ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବର୍ଷ ଆରମ୍ଭ, ଆଉ ବର୍ଷ ଆରମ୍ଭଟିକୁ ଆମେ ଟିକେ ଏଣ୍ଟରଟେନିଂ ୱେରେ ଟିକେ ହସି ହସି ଯଦି ନ ବିତେଇବା, ତାହେଲେ ବର୍ଷଟା ଟିକେ ସ୍ୟାଡ୍ ସ୍ୟାଡ୍ ରହିଯିବ।
ସେଥିପାଇଁ କୁହନ୍ତି କି ବର୍ଷ ଆରମ୍ଭରୁ ସବୁ ଭଲ କାମ କରିଦେବା କଥା, ବର୍ଷ ଯାକ ସେୟା ହିଁ କରିବେ। ବଟ୍ ଠିକ୍ ଅଛି, ଲାଇଫ୍ରେ ପ୍ରୋବ୍ଲେମ୍ ତ ଆସିବ, ବଟ୍ ତାକୁ ହସିକି ଯଦି ଆମେ ଟାଳିବା ବା ତାର ଯଦି ଅଲଗା କିଛି ସାଇଡ଼୍ ଦେଖିବା, ତାହେଲେ ବି ତ ପ୍ରୋବ୍ଲେମଟା ଟିକେ କମ୍ ଲାଗିବ। ତ ସେଥିପାଇଁ ବ୍ୟଙ୍ଗକାର ମାନେ ସବୁବେଳେ ଚାହାନ୍ତି ଜିନିଷକୁ ସିଧା ନ ଦେଖିକି ଟିକେ ବୁଲେଇକି ଦେଖିବା ପାଇଁ, ତିର୍ଯକ ଭାବେ।
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସିଏ ତାଙ୍କର ମଧ୍ୟ ସେଇ ରଶ୍ମି ଫିଙ୍ଗନ୍ତି, ଯେଉଁ ରଶ୍ମି ମାଧ୍ୟମରେ ସମସ୍ତଙ୍କ ଛାତି କଣା ହେଇଯିବ ଏବଂ ସମସ୍ତଙ୍କ ଛାତି ଭିତରେ ୱା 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 ହିଁ ବାହାରିବ।
ଏକ୍ଜାକ୍ଟଲି। ତ ଆଜି ଆମ ସହିତ ଏମିତି ଜଣେ ବ୍ୟଙ୍ଗକାର ଅଛନ୍ତି, ଯିଏକି ବ୍ୟଙ୍ଗ କରିବା ଭିତରେ ନିଜର ଗୋଟେ ଖୁସି ଖୋଜନ୍ତି। ସେଥିରେ ଲୋକମାନେ ଗାଳି ଦିଅନ୍ତୁ, ବା ବା କରନ୍ତୁ ବା ତାଳି ମାରନ୍ତୁ।
ଖାଲି ବ୍ୟଙ୍ଗକାର ଭାବରେ ନୁହନ୍ତି, ସେ ଏକାଧାରେ ଜଣେ ଗୀତିକାର ମଧ୍ୟ। କିଛି ଗୀତ ମଧ୍ୟ ତାଙ୍କର ରେକର୍ଡ ହେଇଛି, ଯାହାକୁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ମଧ୍ୟ ଗାଇଛନ୍ତି। ଏବଂ ସେ ସହିତ ମଧ୍ୟ ସେ ଜଣେ କର୍ମଚାରୀ ମଧ୍ୟ, ଏକ ମାଇନ୍ସ କମ୍ପାନୀରେ ଚାକିରି କରନ୍ତି ଏବଂ ସେ ଚାକିରି ସହିତ ମଧ୍ୟ ଲୋକଙ୍କୁ ସେଠି ମଧ୍ୟ ମାହୋଲ କ୍ରିଏଟ୍ କରି ରଖନ୍ତି। ସ୍ୱାଗତ କରିବା। ଢେଙ୍କାନାଳରେ ରୁହନ୍ତି, କୋଇଡ଼ାରେ ଚାକିରି କରନ୍ତି, କିନ୍ତୁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆସି ବସିଛନ୍ତି। ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ପ୍ରତାପ ରଶ୍ମି ନାୟକ ମହୋଦୟ। ନମସ୍କାର।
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 Thank you very much Pratap ଭାଇ କି ଆପଣ ଢେଙ୍କାନାଳରୁ ଆସି ପହଞ୍ଚିଲେ, ବହୁତ ବହୁତ ଧନ୍ୟବାଦ। ଏ ଯୋଉ ବ୍ୟଙ୍ଗ କବି କାହିଁକି?
ସମାଜରେ ଘଟୁଥିବା ଘଟଣା, ପ୍ରଥା, କଳୁଷିତ ରୀତିନୀତି ଏସବୁ ବିରୋଧରେ ସ୍ୱର ଉତ୍ତୋଳନ, ନିର୍ଭୀକ ସ୍ୱର ଉତ୍ତୋଳନ କରିବା ପ୍ରତିଦିନ ଅଭ୍ୟାସ ମୋର।
ଏଇ ଯୋଉ ପ୍ରତିଦିନ ଅଭ୍ୟାସ ଯୋଉ କଥା କହିଲେ ଯେ ଏଇଟା ତ ରାଜନେତା ମାନଙ୍କର କାମ।
ନାଇଁ ସାର୍।
ରାଜନୀତି ଆଡ଼କୁ ଯିବାର ଅଛି କି?
ନାଇଁ ସାର୍, ଦୁର୍ନୀତି ବିରୋଧରେ ନିର୍ଭୀକ କଲମ ଚଲେଇବାର ଦାୟିତ୍ୱ ହେଉଛି ବ୍ୟଙ୍ଗକାରମାନଙ୍କର।
ଏଇଟା କ'ଣ ପିଲାବେଳୁ ଏଇ ବ୍ୟଙ୍ଗର
ମାନେ ଏଇଟା କେବେଠୁ ଆପଣଙ୍କୁ ଲାଗିଲା? କାହିଁକି ଏଇଟା ଲେଖିବା ଏତେ ସହଜ ତ ନୁହେଁ।
ଆଜ୍ଞା, ଏଇଟା 98 ପରେ ଲାଗିଲା, ଯେବେ ଗୁରୁଶ୍ରୀ ସମ୍ପତ କୁମାର ରଥ ମହୋଦୟ, ଜ୍ଞାନବତା ମହୋଦୟଙ୍କ ସଂସ୍ପର୍ଶରେ ମୁଁ ଆସିଲି।
ମାନେ ଆପଣ ସେତେବେଳେ ପଢୁଥିଲେ କ'ଣ ନା ଚାକିରି କରୁଥିଲେ?
ହଁ, କଲେଜରେ ପଢ଼ୁଥିଲି।
କଲେଜରେ ପଢୁଥିଲେ।
98ରେ ଡିଗ୍ରୀ ଥିଲା।
ତ ତା ପୂର୍ବରୁ ଲେଖା ଲେଖି କବିତା?
ତା ପୂର୍ବରୁ ପ୍ରେମ ବିରହ କବିତା ଲେଖେ।
ଆଚ୍ଛା।
ଆଚ୍ଛା, ପ୍ରେମ ବିରହ।
ସେତେବେଳେ ବେଶୀ ପ୍ରେମ ହଉଥିଲା?
ଆଜ୍ଞା, ପ୍ରେମ।
ପରେ
ମାନେ actually କୋଉ କ୍ଲାସରୁ ପ୍ରେମ, କୋଉ କ୍ଲାସରୁ ପ୍ରେମ ଚିଠି ଲେଖିବା ଆରମ୍ଭ କଲେଣି?
ପ୍ରେମ ତ ସେତେବେଳେ ଏତେ ହେଉନଥିଲା, ତଥାପି 10th ପରେ ବି ପ୍ରେମ ହେଉଥିଲା, ଚିଠି ଲେଖୁଥିଲେ। ତାପରେ କଲେଜ କ୍ୟାରିୟରରେ ମୁଁ ଅନ୍ୟମାନଙ୍କ ପାଇଁ ଲେଖିଦେଇଛି।
ଆପଣ ଆପଣ ଲେଖୁଥିଲେ ନା ଆଉ
ହଁ, ସେ ଆଉ ଅନ୍ୟମାନଙ୍କ ପାଇଁ।
ସାଙ୍ଗସାଥିମାନଙ୍କ ପାଇଁ ଲେଖିଦେଇଛି।
ଯେହେତୁ କବିତା ଟିକେ ଲେଖିବାର ଅଭ୍ୟାସ ଅଛି, ଭଲସେ ଲେଖା ହେଇବ। କେତେବେଳେ ଧରା ପଡୁନାହାନ୍ତି ଆପଣ ଲେଖିଛନ୍ତି ବୋଲି କହିକି, ଆଉ ସମସ୍ତଙ୍କ ପାଖକୁ ସମାନ ପ୍ରକାର ଚିଠି ଲେଖିଥିବେ?
ନାଇଁ, ସବୁ ଅଲଗା ଅଲଗା ରହିବ ନା, ଲେଖା ଅଲଗା ଅଲଗା ରହିବ।
ଆଚ୍ଛା।
ଟିକେ ଗଙ୍ଗାଧର ଅଛନ୍ତି ଆମ ସହିତ।
ନିମାପଡ଼ାରୁ।
ନିମାପଡ଼ାରୁ। ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
କେପି ଭାଇ, ଗୁଡି ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଯାହା ହଉ, ଆଜି ଆପଣ ମାନଙ୍କର ଜାଗିଲେ କି ଆମେ ପ୍ରତାପ ରଶ୍ମି ଭାଇଙ୍କ ଭଳି ଜଣେ ଯୁବ ବ୍ୟଙ୍ଗ କବିଙ୍କୁ ଆମେ ଆଜି ଅତିଥି ଭାବେ ଦେଖିବାର ସୁଯୋଗ ପାଇଲୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଭାଇ। ଆଉ ଆମେ ଆଶା କରିବୁ ଆପଣଙ୍କ ଠାରୁ ସେ ଯୋଉ ଆପଣଙ୍କର କର୍ମଫଳ, ବାପା ମାଙ୍କୁ ଆଜିକାଲି ପିଲାମାନେ ଯୋଉଭଳି ଭାବେ ଅଣଦେଖା କରୁଛନ୍ତି, ଯୋଉଭଳି ଭାବେ ବାପା ମାଙ୍କ ସେବା କରୁନାହାନ୍ତି ବୃଦ୍ଧ ପିତାମାତାଙ୍କର, ତାରି ଉପରେ ସୁନ୍ଦର କବିତାଟିଏ, ବ୍ୟଙ୍ଗ କବିତାଟିଏ ଅଛି ପ୍ରତାପ ଭାଇଙ୍କର, ବଢିଆ କବିତା କର୍ମଫଳ। ନିଶ୍ଚିତ ଭାବେ ଟିକେ ଦର୍ଶକ ମାନଙ୍କୁ ଆମର ଶୁଣେଇବେ।
ବିଲକୁଲ, ଯାଉ ବଢିଆ କଥା ଟିକେ ଅନୁରୋଧ କରିଛନ୍ତି। ତାହେଲେ କ'ଣ ସେଇଥିରୁ ଆରମ୍ଭ କରିବା?
ନିଶ୍ଚିତ ଆଜ୍ଞା।
ତାହେଲେ ସେ ହଉ।
ନମସ୍କାର ଗଙ୍ଗା ଭାଇ।
ନମସ୍କାର ଭାଇ।
ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଆଜି ମୁଁ ବହୁତ ଖୁସି ଯେ ନ୍ୟୁଜ୍ 7 ଏମିତି ଏକ କାର୍ଯ୍ୟକ୍ରମ ଯାହାଦ୍ୱାରା ଓଡ଼ିଶାର କୋଣ ଅନୁକୋଣରୁ ଅତିଥି ମାନେ ଆସୁଛନ୍ତି, ଯୋଉମାନଙ୍କର ପ୍ରତିଭା ଅଛି ସମସ୍ତଙ୍କୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେଟା ଗୋଟେ ବହୁତ ବଡ ସୁନ୍ଦର ପଦକ୍ଷେପ।
ଆଜ୍ଞା, ଆପଣ ମଧ୍ୟ ଜଣେ ଯୁବ ବ୍ୟଙ୍ଗ କବି, ବହୁତ ଭଲ ବ୍ୟଙ୍ଗ କବିତା ଲେଖନ୍ତି। ଆପଣଙ୍କ କବିତା ମୁଁ ବହୁତ ମଞ୍ଚରେ ଶୁଣିଛି। ତେଣୁ ଆପଣଙ୍କ ଅନୁରୋଧ ରକ୍ଷା କରି କର୍ମଫଳ ନିଶ୍ଚୟ ଫଳିବ କବିତା ମୁଁ ପଢ଼ୁଛି।
ନିଶ୍ଚୟ।
କବିତାର ଶୀର୍ଷକ କର୍ମଫଳ ନିଶ୍ଚୟ ଫଳିବ। ଖାଣ୍ଟି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ବିବାହିତ ସ୍ୱାମୀ ବ୍ୟଙ୍ଗ ଭାଷାରେ ମୁଁ ନାଚାର। ଆମ ସାହି ପଡ଼ିଶାରେ ଭାଉଜ କୁହନ୍ତି ମୁଁ ସ୍ତ୍ରୀ ବୋଲକରା ଚାକର। ମୋତେ ପଚାରିଲେ ଦିଏ ଉତ୍ତର, ପରିବେଶ ଆଉ ପରିସ୍ଥିତି ପାଇଁ ମୁଁ ଗୋଟେ ବଙ୍କା ଲାଙ୍ଗୁଡ଼ିଆ କୁକୁର। ମୁଁ ସୁଯୋଗ୍ୟ ସନ୍ତାନ ଗାଉଁଲି ମାଆର, ଶାଶୁ ଶ୍ୱଶୁରଙ୍କ କଥା ମାନିରେ ସ୍ତ୍ରୀ ବୋଲେ ପଡ଼ି ପିଲା ଛୁଆ ଧରି ରହୁଛି ମୁଁ ରାଜଧାନୀରେ। ମୋର କେଉଁଥିରେ ନାହିଁ କମିରେ, ଖାଲି ବାପା ମା' ମୋର ଉପାସ ରୁହନ୍ତି, ମୁଁ ସବୁଠାରୁ ବଡ଼ ଧନୀରେ। ମୋ ବାପା ମାଆଙ୍କୁ କ୍ୟାନ୍ସର ହେଲେ ଲାଗେ ମୋତେ ମିଛ ବାହାନା, ମୋ ଶାଶୁ ଶ୍ୱଶୁରଙ୍କୁ ଥଣ୍ଡା ଜ୍ୱର ହେଲେ ଦେହ ମୋର ଜମା ସହେନା। ନିଏ ନର୍ସିଂହୋମକୁ ଧାଇଁରେ, ଯେତେ ଟଙ୍କା ଲାଗୁ ଖର୍ଚ୍ଚ ହେବା ଯୋଗୁଁ ପ୍ରସ୍ତୁତ ମୁଁ ଦେବା ପାଇଁରେ। ଭାଇ ଭଉଣୀ ମୁଁ ମୂର୍ଖ ହେଇଗଲେ ପଇସା କେଇଟା ପାଇଁରେ। ଶାଳିକି ଡାକ୍ତର, ଶଳାକୁ ଇଞ୍ଜିନିୟର ପଢ଼ଉଛି ରଖି ପାଖରେ। ସପନ ଦେଖୁଛି ନୀତିରେ, କେବେ କେଉଁଦିନ ମଣିଷ ହେବେ, ମୋ ଛାତି ଫାଟିଯିବ ଖୁସିରେ। ହେଲେ କର୍ମଫଳ ମୁଁ ତ ଭୋଗିବି ନିଶ୍ଚିତ। ମୋ ପୁଅ କହୁଛି ନୀତି ହେ ବାବା, ତମ ଭଳି ବି ସୁଯୋଗ୍ୟ ସନ୍ତାନ ଦେଇକି ତମକୁ ଶାସ୍ତି ହେ, ତମ ପଛରେ ଦିଲାତ ଦେଇ ହେ, ଏଇ ଭୁବନେଶ୍ୱରରେ ଭିକ ମଗେଇବି, ତମ ହାତରେ କଟରା ଦେଇ ହେ। ଆଜ୍ଞା, ବୁଢ଼ା ହେଇଗଲି, ପୁଅ ଘରେ ଥିଲି, ରହୁଥିଲି ସିଡ଼ି ତଳେ, କୁକୁର ଯେଉଁଠି ବନ୍ଧା ହୁଅନ୍ତି ଆମ ବଡ଼ ବଡ଼ିଆଙ୍କ ଘରେ। ଅଇଁଠା ସାଉଁଟା ଲାଗୁଥିଲା ମିଠା, ଖାଉଥିଲି ବାଧ୍ୟ ହୋଇ, କର୍ମକୁ ଆଦରି ପଡ଼ି ରହିଥିଲି ଖାଲି ନାତି ଟୋକା ମୁହଁ ଚାହିଁ। ପୁଅ ବୋହୂ ଦିନେ କିଣିକି ଆଣିଲେ ଦାମୀ ବିଦେଶୀ କୁକୁର, ସିଡ଼ି ତଳେ ଏବେ କୁକୁର ବାନ୍ଧିବେ ପୁଅ ବୋହୂ କଲେ ସ୍ଥିର। ତା ପରଦିନ ସକାଳୁ ସଅଳ ସାଥିରେ ଯେ ମୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିକି ଆସିଲେ, କହିଲେ ବାବା ଘରେ ଆଉ ଜାଗା ନାହିଁ। କିଛି ବର୍ଷ ପରେ ନାତି ଟୋକାଟାର ହେଇଗଲା ବାହାଘର। ମୋ ନାତୁଣୀ ବୋହୂ ଆସିଲାଠୁ ମୋ ପୁଅ ବୋହୂଙ୍କୁ କହିଲା ତମେ କୁକୁର। ନାତିଆ କହିଲା ଭାରି ଭଲ ହେଲା, ଫାଙ୍କା ଅଛି ବୃଦ୍ଧାଶ୍ରମ, ଯେଉଁ ବୃଦ୍ଧାଶ୍ରମେ ଜେଜେ ବାପା ମୋର ଏ ପୁଅ ବୋହୂଙ୍କୁ ଖୋଜୁଛନ୍ତି ରାତିଦିନ। ସେଇ ବୃଦ୍ଧାଶ୍ରମ ଜେଜେଙ୍କ ସାମ୍ନାରେ ଫାଙ୍କା ଥିବା କୋଠରୀରେ ବାପା ମାଆଙ୍କୁ ଧକ୍କା ମାରିକି ଠେଲିଲେ, କହିଲେ ଡାଡ୍ ଜାଗା ନାହିଁ ଆଉ ଘରେ। 100 ବର୍ଷରେ ବୃଦ୍ଧର ଆଖିରୁ ବହୁଥିଲା ଅଶ୍ରୁଧାର, କର୍ମଫଳ ଦଶା ଯେସାକୁ ତେସା ଭୋଗୁଛି ପୁଅଟି ମୋର। ଭାଗ୍ୟ ଭବିଷ୍ୟ ଅନ୍ଧବିଶ୍ୱାସ ଚଳେଇଲେ ସିନା ଚଳିବ, ଯେତିକି କରିଛ ସେତିକି ପାଇବ, କର୍ମଫଳ ନିଶ୍ଚୟ ଫଳିବ,
କର୍ମଫଳ ନିଶ୍ଚୟ ଫଳିବ। ବାह ବାହ, ଚମତ୍କାର କବିତା, ଚମତ୍କାର କବିତା। ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ କବି ପ୍ରତାପ ରଶ୍ମି ନାୟକଙ୍କ ସହିତ। ତେବେ ଢେଙ୍କାନାଳରେ ଆପଣଙ୍କ ଘର?
ଆଜ୍ଞା।
ସେଇଠି ପଢ଼ିଛନ୍ତି?
ଆଜ୍ଞା।
ପିଲାବେଳ
ମାନେ ସେଇଠି ଜନ୍ମ, ସେଇଠି
ଆଜ୍ଞା। ନାଇଁ, ମୁଁ ଆମ ଘର ଢେଙ୍କାନାଳ ଭୁବନର ଭୂଷଳ ଗାଁରେ। ମୋର ଭୁବନ କଲେଜରେ, ଭୁବନ ସ୍କୁଲରେ ପଢ଼ାପଢ଼ି ସବୁ ଚାଲିଥିଲା, କିନ୍ତୁ ମୁଁ 98 ପରେ ହାଇଦ୍ରାବାଦରେ 20 ବର୍ଷ ରହିଥିଲି।
ଆଚ୍ଛା, ହାଇଦ୍ରାବାଦ କ'ଣ ପାଇଁ?
ମୁଁ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟିଂ କମ୍ପାନୀରେ କାମ କରୁଥିଲି, Pelican Rubber Limited, manufacture of all type tubes and flaps, only export quality ଥିଲା। ସେଥିରେ ମୁଁ ଗୋଟେ ସିଫ୍ଟ ଇନଚାର୍ଜରେ କାମ କରୁଥିଲି। ତାପରେ ଷ୍ଟୋରରେ, ଏଚ୍ଆର୍ରେ ମଧ୍ୟ କାମ କରିଛି।
ଓକେ, ଆପଣ ସେଫ୍ ବି କରିଥିଲେ?
ହଁ, ସେଫ୍ ବି କରିଥିଲି ହାଇଦ୍ରାବାଦ ଗ୍ରାଣ୍ଡ ହୋଟେଲର, ଫାଇଭ୍ ଷ୍ଟାର ହୋଟେଲରେ।
ମାନେ ଶିଖିକି?
ହଁ, ନାଇଁ, ମୁଁ ହେଲ୍ପରିଂ ନାଇଁ, ଯେତେବେଳେ ଜବ୍ ଏଇ କମ୍ପାନୀଟା ବନ୍ଦ ହେଇଗଲା ପରେ ପାର୍ଟ ଟାଇମ୍ ଜବ୍ କମ୍ କରିବା ବୋଲି ନାଇଟ୍ ସିଫ୍ଟ ଏଠି ଡ୍ୟୁଟି କରି ସେଠି କରୁଥିଲି।
ଷ୍ଟ୍ରଗଲ ପାଇଁ ସେଇଟା?
ଯେ ଶିଖି ଯାଇଛି, କେତେ ବହୁତ ଆଇଟମ୍ ଜାଣିଛି, ସାଉଥ୍ ଇଣ୍ଡିଆନ୍, ଇଣ୍ଡିଆନ୍, ଜେସେ ଚିକେନ୍ ବିରିୟାନୀ।
ଭାଉଜ ମନ ଭାରି ଖୁସି ହେଉଥିବ।
ଆଉ ଭାଉଜ ତ ବହୁତ କମ୍ ରୋଷେଇ କରନ୍ତି, 16 ଇୟର୍ସ ମ୍ୟାରେଜ୍ ଭିତରେ 16 ଥର ରୋଷେଇ କରିଥିବେ।
ଭାଉଜ, ବାକି ଦିନ ଆପଣ କରନ୍ତି?
ବାକି ଆମେ କରୁ, ନହେଲେ ଘର ଲୋକ କରନ୍ତି, ସିଏ କରନ୍ତି।
ସେ 16 ବର୍ଷ ଭିତରେ 16 ଥର ଯାଉ ଗଡ଼ିକି ରଖିଛନ୍ତି, ଦେଖୁଛନ୍ତି ଭାଉଜ।
ଆଜ୍ଞା।
ଆଚ୍ଛା, କଳ୍ପନା ଅଛନ୍ତି ଜଗତସିଂହପୁରରୁ।
ନମସ୍କାର। ହ୍ୟାଲୋ କଳ୍ପନା ମ୍ୟାଡ଼ାମ।
ବୋଧେ ନାହାନ୍ତି।
ଆମର ସଂଯୋଜିକା ଇଏ ମୋ ସାଥିରେ ସଂଯୋଜନା କରନ୍ତି।
ଆଚ୍ଛା ଆଚ୍ଛା।
ଜଣେ ଭଲ କବି ମଧ୍ୟ, କବି ଭାରତୀ ଉପାଧିରେ ସମ୍ମାନିତ ହେଇଛନ୍ତି।
ଓକେ, ମନୋରଞ୍ଜନ ଅଛନ୍ତି ଆମ ସହିତ ନମସ୍କାର।
ଛତିଆରୁ। ନମସ୍କାର।
ହ୍ୟାଲୋ।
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 ଆଜ୍ଞା ଭାଇ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଥା ବନ୍ଧୁ।
ହଁ, ପ୍ରତାପ ଭାଇଙ୍କ ସହିତ କଥା ହେବାର ଅଛି।
କଥା ହୁଅନ୍ତୁ।
ନମସ୍କାର ଆଜ୍ଞା, କୁହନ୍ତୁ।
ନମସ୍କାର, ମୁଁ ସତ୍ୟ ପ୍ରକାଶ କର ଝାଡଖଣ୍ଡରୁ।
ଆଜ୍ଞା, ପ୍ରଣାମ ଭାଇନା, ପ୍ରଣାମ।
ପ୍ରଥମେ ତ ଅଭିନନ୍ଦନ, ଆପଣ ନ୍ୟୁଜ 7ରେ ବ୍ରେକଫାଷ୍ଟ ଓଡ଼ିଶାରେ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ପହଞ୍ଚି ଯାଇଛନ୍ତି।
ଧନ୍ୟବାଦ।
ଆଉ କେମିତି ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା। ବ୍ରେକଫାଷ୍ଟ ଓଡ଼ିଶା ଚାମ୍ବରରେ ରହିକି ଆଉ କେମିତି ଅଛି ବୋଲି ପଚାରୁଛନ୍ତି? ସବୁଠୁ ଭଲରେ ଅଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
କୋଉ କବିତା ଶୁଣିବା ପାଇଁ ଚାହିଁବେ ସତ୍ୟ ଭାଇ?
ଆପଣ ସେଇ ଯୋଉ ଶିଶୁ କବିତା କଣ ଆପଣଙ୍କର ଯୋଉ ଇଏରେ ପାଠ୍ୟକ୍ରମରେ ସ୍ଥାନିତ ହେଇଥିଲା, ସେଇ ଶିଶୁ କବିତାଟି ଶୁଣେଇବେ?
ଶିଶୁ କବିତାଟି କୋଉଟା, ଯୋଉଟା ସାର୍ ଦିଦି ବି ଦିଅନ୍ତି ଅଣ୍ଡା?
ଆଜ୍ଞା।
ସାର୍ ଦିଦି ବି ଦିଅନ୍ତି।
ହଁ।
ଆଜ୍ଞା ଆଜ୍ଞା, ଏଇଟା ଗୋଟେ ହସ କବିତା ଅଛି, କହିବା ନିଶ୍ଚିତ ଆଜ୍ଞା।
Thank you ସତ୍ୟ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ଏଇ ଯୋଉ ଲେଖିବାଟା ଠିକ ଅଛି, ଆପଣ ସଂସ୍ପର୍ଶରେ ଆସିଲେ, କିନ୍ତୁ ବ୍ୟଙ୍ଗ କବି ଲେଖିବାଟା ବହୁତ କଷ୍ଟ ଥାଏ। ଲୋକ ଭାବନ୍ତି କ'ଣ ଥଟ୍ଟା ତ କରିବାର ଅଛି, ବିଲକୁଲ ନୁହେଁ। ସାଧାରଣ କବିତାଠୁ ଏଇଟା ବହୁତ କଷ୍ଟ ଲେଖିବା ପାଇଁ।
ନିଶ୍ଚିତ ଭିନ୍ନ ଆଜ୍ଞା, ବହୁତ କଷ୍ଟ
ଶବ୍ଦ ତା ସହିତ ଛନ୍ଦ ପଡୁଥିବ, ସେଇଟା ପୁଣି ଠିକ ଭାବରେ ବାଜୁଥିବ ତିର୍ଯକ ଭାବେ। ତ ଏଇଟା କାହାଠୁ ଶିଖିଲେ?
ସେଇଟା ଜ୍ଞାନଲତା ସାର୍ଙ୍କଠୁ ଆଉ ସମ୍ପଦ ସାର୍ଙ୍କଠୁ ମୁଁ ଶିଖିଛି।
ଆଚ୍ଛା।
ସାହିତ୍ୟ ଲେଖିଲା ବେଳେ ମୁଁ ପ୍ରାୟତଃ ଆମର ଯିଏ ଅଛନ୍ତି ଭଞ୍ଜ ସାହିତ୍ୟ ପ୍ରବକ୍ତା କୁମାର କବି ପ୍ରଶାନ୍ତ ବାହିନୀପତି, ପୂର୍ବ ଏପିସୋଡ଼ରେ ସାର୍ଙ୍କ ସହିତ ମଧ୍ୟ ଆସିଥିଲେ। ଏ ଶ୍ରେଷ୍ଠ ସାହିତ୍ୟିକ, ଜଣେ ବିଶିଷ୍ଟ ସାହିତ୍ୟିକ। ତାଙ୍କ ପାଖକୁ ଯେକୌଣସି ସାହିତ୍ୟ ଲେଖିଲେ ମଧ୍ୟ ଆମେ କରେକ୍ସନ୍ ପାଇଁ ପଠାଉ, ମାତ୍ରା ଫଳା କେଉଁଠି ବର୍ଣ୍ଣନା ଭୁଲ ହେଇଯାଇଥିବ, ସାର୍ କିନ୍ତୁ ବହୁମୂଲ୍ୟବାନ ସମୟ ଦେଇ ଆମକୁ ଗାଇଡ଼ କରନ୍ତି। ଆଉ ଜଣେ ଅଛନ୍ତି ଅତି ବଡ଼ି ମଙ୍ଗରାଜ ବିଶ୍ୱାଳ, ଅତି ବଡ଼ି ଗାୟକ, ପଲ୍ଲୀ ସଂସ୍କୃତିର କବି, ସୁନ୍ଦର ଗାୟକ ଜଣେ, ବଢ଼ିଆ କବିତା ବି ଲେଖନ୍ତି। ସେ ବି ଆମର କବିତାକୁ ଗାଇଡ଼ କରନ୍ତି। ତାଙ୍କର ବ୍ୟାକରଣ ଜ୍ଞାନ ବହୁତ ରହେ।
କେତେ ଭାଇ ଭଉଣୀ ଆପଣ?
2 ଜଣ ଭାଇ ଆଜ୍ଞା, ଭଉଣୀ ନାହାନ୍ତି।
ଆପଣଙ୍କର ମାନେ ବଡ଼ ନା ସାନ?
ମୁଁ ସାନ ଭାଇ, ବଡ଼ ଭାଇ ଅଛନ୍ତି।
ଦି ଭାଇ ମିଶି କ'ଣ ସବୁ ବଦମାସି କରୁଥିଲେ ପିଲାଦିନେ?
ସେମିତି ଆମ ଭିତରେ କିଛି ହେଇନି ସାର୍। କାହିଁ ବୋଲି ବଡ଼ ଭାଇ ମୋଠୁ ବହୁତ ବଡ଼। ସେ ଜଣେ ମଧ୍ୟ ରାଜନେତା ଥିଲେ, ବିଜେଡ଼ିର ଜିଲ୍ଲା ତରଫରୁ ସମ୍ପାଦକ ଥିଲେ। ଏବେ ତ ଆଜ୍ଞା, ଘର ପାଖରେ।
ସେ ଢେଙ୍କାନାଳରେ ଅଛନ୍ତି?
ସେଇ ଭୁବନରେ, ଭୁବନ ପାଖରେ ଅଛନ୍ତି।
ଆପଣ ଏଇଠି ଚାକିରି, ଭଉଣୀ?
କେବେଠାରୁ ପୁଣି ଓଡ଼ିଶା ବ୍ୟାକ୍ କରିବା ପାଇଁ ଇଚ୍ଛା ହେଲା?
ବ୍ୟାକ୍ କରିବାକୁ ଇଚ୍ଛା ହେଲାନି, ମଜବୁରୀରେ ଆସିବାକୁ ପଡ଼ିଲା। ଯେତେବେଳେ କମ୍ପାନୀ ବନ୍ଦ ହେଇଗଲା 2019ରେ ମୁଁ ରିଟର୍ଣ୍ଣ କଲି। ତାପରେ ଓଡ଼ିଶାରେ ଜବ୍ କରୁଛି।
ବର୍ତ୍ତମାନ କୋଇଡ଼ାରେ ଅଛନ୍ତି?
ଆଜ୍ଞା।
ମାଇନ୍ସ କମ୍ପାନୀରେ
ରୁଙ୍ଗଟା ସନସାଇନ୍ ପ୍ରାଇଭେଟ୍ ଲିମିଟେଡ଼ରେ ଅଛି।
ସେଠି ହସ ମାହୋଲ ଜମେ?
ଆଜ୍ଞା, ଆନୁଆଲ୍ ଫଙ୍କସନ୍ ହେଲେ ମଧ୍ୟ ମୋତେ ଡାକନ୍ତି ଅତିଥି ହିସାବରେ।
ଏମିତି କାମ କରିବା ଭିତରେ ଯେତେବେଳେ ଆରେ
ହଁ, ପିଲାମାନେ ଯେତେବେଳେ ବି ଟିକେ ଟାୟାର୍ଡ଼ ହେଲେ କୁହନ୍ତି, ହଁ, କବିତାଟେ ହେଲେ ସେତେବେଳେ କବିତା ମଧ୍ୟ କୁହେ।
ପ୍ରତାପ ବାବୁ ଗୋଟେ ହେଇଯାଉ।
ସାଙ୍ଗେ ସାଙ୍ଗେ ଘଟୁଥିବା ଘଟଣାକୁ ମଧ୍ୟ କବିତାର ରୂପ ଦେଇପାରେ।
ଅଫିସର ରାଗୁଥିବେ କେତେବେଳେ, ଅଫିସରକୁ ବି ତିର୍ଯକ ମାରିଦେଇଥିବେ।
ନା, ଅଫିସର ମାନଙ୍କ ପାଇଁ ଲେଖାଯାଏ ନାହିଁ, କାରଣ ସେମାନେ ଜବ୍ ଉପରେ ରିସ୍କ ରହିବ ନା।
ଏ ତାଙ୍କ ଅଫିସ ଷ୍ଟାଫ୍ ମାନେ ଦେଖୁଛନ୍ତି, ତାହେଲେ ଅନୁରୋଧ କରିବୁ ଟିକେ କଥା, ଆପଣମାନେ ଫୋନ୍ ଲଗେଇ ପାରିବେ, କଥା ହେଇପାରିବେ। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ସନ୍ତୋଷ ଅଛନ୍ତି ଢେଙ୍କାନାଳରୁ। Good morning.
ନମସ୍କାର।
Good morning ma'am, good morning sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସନ୍ତୋଷ ଭାଇ।
ଭାଇନାଙ୍କ ସହିତ ଟିକେ କଥା।
କଥା ହୁଅନ୍ତୁ।
ହଁ, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା, କୁହନ୍ତୁ।
ଭାଇନା ନମସ୍କାର, ସନ୍ତିଆ ଚନ୍ଦାକୁ ଜାଣିପାରିଲେ?
ହଁ, କୁହ କୁହ।
ସନ୍ତିଆ।
ଶ୍ୱଶୁର ଘର ଗାଁ ଲୋକ, ଆଉ ଚିହ୍ନିବିନି କେମିତି?
ହଁ।
ଏବେ ସାଙ୍ଗେ ସାଙ୍ଗେ କହିଥିଲେ କବିତାରେ।
କୁହନ୍ତୁ କୁହନ୍ତୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଭାଇନା, ଏଇ ଯୋଉ ବ୍ୟଙ୍ଗ କବି ଆପଣଙ୍କ ଯାତ୍ରା କେମିତି ଆରମ୍ଭ ହେଲା ଟିକେ କହିବେ କି?
ବ୍ୟଙ୍ଗ କବିତା କେମିତି ଆରମ୍ଭ ହେଲା?
ଆଜ୍ଞା।
ତମେମାନେ ଯେଉଁ ସବୁ ବଦମାସି କଲ, ପୁଅ ପିଲାମାନେ ଝିଅ ପିଲାଙ୍କୁ କଲେଜରେ ହଇରାଣ କଲ, ରାଜନେତାମାନେ ଯେଉଁ ସବୁ ଠକିକିରି ଖାଇଲେ, ତାପରେ ସବୁ ଏମିତି ସେଇ ଦୁର୍ନୀତି ଦେଖିବା ବିରୋଧରେ କଲମ ଚଲେଇବାକୁ ବାଧ୍ୟ ହେଲୁ। ଆଉ ସେମିତି ତ କହିଲେ ତମେମାନେ କିଏ ମାନିଲନି, ତେଣୁ କବିତା ମାଧ୍ୟମରେ ତମକୁ ସଳଖିବା ପାଇଁ ଏଇଟା ଗୋଟେ ପ୍ରକ୍ରିୟା। ଆଉ
ସେ ସମସ୍ତଙ୍କ ଆଗରେ କହିଲେ ତମେମାନେ ବଦମାସ ଥିଲ।
ତ ଲେଖା ଲେଖି ତ
କୁହନ୍ତୁ।
Thank you Santia ଭାଇ।
thank you ସନ୍ତିଆ ଭାଇ, thank you. ଆଚ୍ଛା, ଲେଖା ଲେଖି ଠିକ ଅଛି, କିନ୍ତୁ ମଞ୍ଚ ଉପରେ କେବେ ଆରମ୍ଭ କଲେ ଏସବୁ କହିବା?
ବହୁତ ବହୁତ ଧନ୍ୟବାଦ, ସନ୍ତୋଷ ଭାଇ। ମଞ୍ଚ ପ୍ରବେଶ।
ମଞ୍ଚ ପ୍ରବେଶ
ମଞ୍ଚ ପ୍ରବେଶ ତ ମୁଁ +3 ଫାର୍ଷ୍ଟ ଇୟରରେ ଗାଁ ନାଚରେ ରୋଲ୍ କରେ, ଏମିତି ବି ସାଇଡ଼୍ ହିରୋ ଭିଲେନ୍ କରିଛି। ତାପରେ
ଭିଲେନ୍ କରୁଥିବେ ଆପଣ, ନିଶ କହୁଛି।
ଆଜ୍ଞା ସାର୍। ତାପରେ ରୂପଶ୍ରୀ ଗଣନାଟ୍ୟ ଆପଣଙ୍କର ଜାରକାର ଅଚ୍ୟୁତପୁର ପାର୍ଟିରେ ମଧ୍ୟ କିଛି ଦିନ କାମ କରିଥିଲି, ଆଙ୍କରିଂ କରୁଥିଲି ମୁଁ ପ୍ରଥମେ ମେଲୋଡ଼ି।
ମାନେ ସବୁ କରିଦେଇଛନ୍ତି ଆପଣ, ଆଙ୍କରିଂ, ବ୍ୟଙ୍ଗକାର, ସେଫ୍, ଆଉ କ'ଣ ରହିଲା ବୃତ୍ତିରେ କରିବାକୁ?
ଆହୁରି ମଧ୍ୟ ଭଲ ବାହାଘର ଫାହାଘର ପ୍ରସେସନ୍ ହେଲେ ଭଲ ସିଟି ଆଉ ଡ୍ୟାନ୍ସ କରେ।
ଆଚ୍ଛା, ଭଲ ସିଟି ଆଉ ଡ୍ୟାନ୍ସ। ଏଇ ଯୋଉ କବିତା ଲେଖିବା ଗୁଡ଼ିକ, ସେଗୁଡ଼ିକ ବହି କରିବା ପାଇଁ ଇଚ୍ଛା ହେଲାନି?
ଆଜ୍ଞା, ବହି କରିବା ପାଇଁ ଇଚ୍ଛା ହେଇଛି, ଲେଖା ମଧ୍ୟ ରଖିଛି, କିନ୍ତୁ
ବର୍ତ୍ତମାନ ତ ପବ୍ଲିସର୍ସଙ୍କ ସଂଖ୍ୟା ବଢ଼ିଛି।
ହଁ, ନାଇଁ, 2023ରେ ଆମ ନିଜର ଗୋଟେ ସାହିତ୍ୟ ସଂସଦ ଅଛି, ଯେଉଁ କଳ୍ପନା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ସେ ସମ୍ପାଦିକା ଅଛନ୍ତି, ମୁଁ ସହ ସମ୍ପାଦକ ଅଛି, ମାତୃକୃପା ସାହିତ୍ୟ ସଂସଦ ଜଗତସିଂହପୁରର।
ବହି କାହିଁ କରିନାହାନ୍ତି?
ସେଇଥିରେ ମୋର ବହି ବାହାରିବ, ଯେଉଁଟା ଅଛି କଟାକ୍ଷ କଟୁରୀ।
ଆଚ୍ଛା, ଜେନେରାଲି ବ୍ୟଙ୍ଗକାର ମାନଙ୍କର ପ୍ରଥମ ମୁଖ୍ୟ ଆସାମୀ ହେଉଛନ୍ତି ତାଙ୍କ ସ୍ତ୍ରୀ ମାନେ।
ଆଜ୍ଞା।
ଲେଖିଛନ୍ତି?
ଆଜ୍ଞା। ତାଙ୍କର
ନା 16 ଦିନ ପରେ ଆଉ ଯଦି ବନ୍ଦ ହେଇଯିବ ରୋଷେଇବାସ, ସେଥିପାଇଁ ସେଇଟା ଲେଖିଥାନ୍ତି?
ଆମେ ନିଜେ ରୋଷେଇ ଜାଣିଛୁ ନା, ବନ୍ଦ ହେଲେ ବି କିଛି ଅସୁବିଧା ନାହିଁ।
ତ କ'ଣ ଲେଖିଥିଲେ ତାହେଲେ?
ତାଙ୍କ ପାଇଁ ଗୋଟେ କବିତା ଅଛି, କହିଲେ କହିବ କହୁଛ।
ଟିକେ କୁହନ୍ତୁ।
ମୋ ପ୍ରିୟା ଘରଣୀ ବହୁତ ସୁନ୍ଦରୀ, ଜିନ୍ସ ଚୁଡ଼ିଦାର ପିନ୍ଧନ୍ତି, ସାହି ପଡ଼ିଶାଙ୍କ ଫଙ୍କସନ୍କୁ ଗଲେ ଅଭିଆଡ଼ି ଭଳି ଦିଶନ୍ତି। ଲୋକ ବିବାହ ପ୍ରସ୍ତାବ ପକାନ୍ତି, କାହିଁକି ନା ସେ ସିନ୍ଥିରେ ଅଳପ ଟିକିଲି ତଳେ ନ ଦିଶିଲା ଭଳି ଟିକିଏ ସିନ୍ଦୁର ପିନ୍ଧନ୍ତି। ସ୍ତ୍ରୀ ବୋଲି ସିନା ବାହା ହେଇଗଲି ବେଦୀରେ ଧରିକି ହାତ, ସ୍ୱାମୀ ବୋଲି କେବେ ପଚାରନ୍ତିନି, ଗୋଡ଼ରେ ମାରନ୍ତି ଲାତ, ତାଙ୍କୁ ନୀତି କରେ ଦଣ୍ଡବତ, ପଚାରିଲେ କହେ ଦଶ ଦୋଷ କ୍ଷମା କରିବ କହିଛ, ଏଇ ତ ଆରମ୍ଭ ମାତ୍ର। ଦିନେ ଫୋନ୍ କରିକି ପତ୍ନୀ ମୋ କହିଲେ, ହଇଏ ଟିକେ ଶୁଣୁଛ, ବାହାଘର ଦିନ ବିବାହ ବେଦୀରେ 3 ଲକ୍ଷ ଟଙ୍କା ଯୌତୁକ ସାଥିରେ ଟିଭି, ଫ୍ରିଜ୍, ଗଡ଼ରେଜ, ଏସି, ସୁନା ଚେନ୍, ମୁଦି, ବ୍ରେସଲେଟ୍ ନେଇଛ, ତା ବଦଳରେ କି ସୁଖ ମୋତେ ଦେଇଛ? ଖାଲି କହିଲେ କହିବ କହୁଛ। ମୁଁ କହିଲି, 3ଟା ଛୁଆର ମା ହେଇକିରି କେତେ ଅଭିମାନ କରୁଛ, ଚାକିରିଆ ପୁଅ ବୋହୂ ପାଖେ ତୁମେ ରାଜଧାନୀରେ ଯେ ରହୁଛ, ଆହୁରି ମୋତେ ନିନ୍ଦୁଛ, ନାତି ନାତୁଣୀଙ୍କ ଗହଣରେ ତୁମେ ସ୍ୱର୍ଗ ସୁଖ ପରା ପାଉଛ, କହିଲେ କହିବ କହୁଛ। ପତ୍ନୀ ମୋ କହିଲେ, ଫୋନ୍ କଲେ ତୁମେ ଭଲ ଅଭିନୟ କରୁଛ, ଚିକେନ ମଟନ ପଲଉ ଖାଇକି ନିତି କୁଆଡ଼େ ଭାସୁଛ, ହଇ ଏଇଠି ଶୁଣୁଛ, ବଡ଼ ବୋହୂ କାଲି ସାନକୁ କହିଲା, ତମେ କାଳେ ବୋହୂଠାରୁ ଜୋତା ମାଡ଼ ଖାଇ ସିଢ଼ି ତଳେ ଏବେ ଗୁମୁରି ଗୁମୁରି କାନ୍ଦୁଛ, କହିଲେ କହିବ କହୁଛ। ମୁଁ କହିଲି, ସାନ ପୁଅଠୁ ଫୋନ୍ ମାଗିକି କଥା ଦୁଇ ପଦ ହଉଛ, ନ ପଚାରୁଣୁ ଆଗୁତୁରା କୁହ, ବରା ଇଟିଲି ତରକାରୀ ଫଳ ହର୍ଲିକ୍ସ କ୍ଷୀର ହର୍ଲିକ୍ସ ଗୋଳେଇ ପିଇଛ। ହଇଏ, ତମେ କେତେ ମିଛ କହୁଛ, ଜାଣିନି ବୋଲି ମୁଁ ଭାବୁଛ। ସାନ ପୁଅ କାଲି ବଡ଼କୁ କହିଲା ଡାଇନିଂ, ସାନ ପୁଅ କାଲି ବଡ଼କୁ କହିଲା, ନାତି ନାତୁଣୀଙ୍କ ଫୋପଡ଼ା ଅଇଁଠା ଝାଡ଼ୁ କଲାବେଳେ ଡାଇନିଂ ତଳୁ ଲୁଚେଇକି ତମେ ଖାଉଛ। କହିଲେ କହିବ କହୁଛ। ମୁଁ ବଡ଼ ପୁଅ ଘରେ ରାଉରକେଲାରେ, ତମେ ସାନ ପୁଅ ଘରେ ଭୁବନେଶ୍ୱରରେ ରହୁଛ। କେହି ତ କାହାକୁ ଦେଖିପାରିବନି, କି ସୁଖ ଦେବି ମୁଁ ଭାବୁଛ। ଆରେ ମୋତେ କାହିଁ ଦୋଷ ଦେଉଛ? ପୁଅ ପୁଅ ବୋଲି ପାଗେଳି ହେଇକି ତମେ ଯେଉଁ କନ୍ୟା ଭ୍ରୂଣ ହତ୍ୟା କରିଛ, ସେଇ ପ୍ରତିଫଳ ଭୋଗୁଛ ସାବିତ୍ରୀ, ସେଇ ପ୍ରତିଫଳ ଭୋଗୁଛ। ଖାଲି କହିଲେ କହିବ କହୁଛ, ଖାଲି କହିଲେ କହିବ କହୁଛ।
ସ୍ପିଚଲେସ୍, ସ୍ପିଚଲେସ୍।
ସ୍ପିଚଲେସ୍ ଏଇଟା ତ, but
ମାନେ ଆମେ ଭାବିଥିଲୁ କି ଭାଉଜ ପାଇଁ ପ୍ରେମ କବିତାଟେ ଥିବ, ସେ କୁଆଡେ ଯାଇ କଥା ପହଞ୍ଚିଗଲା।
ଥଟ୍ଟା କି ପ୍ରେମ
ଓ, ସ୍ପିଚଲେସ୍ କରିଦେଲେ ଆପଣ।
ତାହେଲେ ପ୍ରେମ କବିତା ଟିକେ କହିଦେବି।
ହଁ, ନିଶ୍ଚୟ।
ତମେ ଭୁଲିଗଲ, ମୁଁ ଭୁଲି ନାହିଁ, ଏବେ ବି ପାଉଛି ଭଲ। ତମେ ଦେଇଥିବା ଗୋଲାପ ଗଛରେ ନେଇତି ଫୁଟୁଛି ଫୁଲ। ଫୁଲ ଦେଇଥିଲେ ଭୁଲି ଯାଇଥାନ୍ତି ମଉଳା ବାସନା ଦେଇ, ଗଛ ତ ଦେଇଛ, ମନରେ ପଡୁଛ, ଖାସ୍ ସେଇଥିପାଇଁ।
ଖାସ୍ ସେଇଥିପାଇଁ।
ଏଇଟା କହିକି ବିବାହ ପ୍ରସ୍ତାବ ଦେଇଥିଲେ ନା ଆରେଞ୍ଜ ମ୍ୟାରେଜ ହେଇଥିଲା ତ?
ନାଇଁ, ମୋର ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ହେଇଥିଲା।
ଓହୋ, ମାନେ ଅନ୍ୟମାନଙ୍କ ପାଇଁ ଚିଠି ଲେଖୁ ଲେଖୁ ନିଜ ପାଇଁ ବି ଚିଠି ଲେଖି ଦେଇଥିଲେ।
କୋଉଠି ଚିଠି ଲେଖା କେମିତି ଆରମ୍ଭ ହେଇଥିଲା ପ୍ରେମ
ସେତେବେଳେ ମୁଁ ଗୋଟେ ହାଇଦ୍ରାବାଦରୁ ବହୁତ ଭାରି ଗ୍ରିଟିଂସ୍ ପଠେଇଥିଲି, ଯୋଉଟା ଖୋଲିଲେ I ଲଭ୍ you ଲେଖା ହେଇଥିଲା ସେତେବେଳେ।
ନାଇଁ, କେମିତି ଦେଖା ହେଇଥିଲା କେମିତି? ନା ନା ଦେଖା କେମିତି ହେଇଥିଲା?
ଯେମିତି ଦେଖା, ସେ ଆମ ରିଲେଟିଭ୍ସ, ମୋ ମାମୁଁ ଝିଅ ଭଉଣୀର ନଣନ୍ଦ। ମ୍ୟାରେଜ ରିସେପସନରେ ଦେଖିଲା ବେଳକୁ ସବୁଠୁ ସୁନ୍ଦର ଲାଗିଲେ। ତେଣୁ ଆମ ବଡ଼ ଭାଇ ଆମ ବଡ଼ ଭାଇ ଏ ପ୍ରସ୍ତାବଟି ଦେଇ ଦେବା ପରେ ମୁଁ ହାଇଦ୍ରାବାଦରୁ ଆସିକି ଦେଖିଲା ପରେ ମ୍ୟାରେଜ କରିଥିଲି।
ଏଇଥିପାଇଁ ବାହାଘର ବାରେ ଝିଅମାନଙ୍କୁ ନେଇଯାଆନ୍ତି। ପ୍ରଥମ ପ୍ରେମ ପତ୍ର ସେଇଟା ଦେଇଥିଲେ?
ଆଜ୍ଞା, ନାଇଁ, ଟେଲିଫୋନରେ ପ୍ରଥମେ କଥା ହେଇଥିଲି। ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା।
ମାନେ ୟାଙ୍କୁ ହିଁ ପ୍ରଥମ ପ୍ରେମ ପତ୍ର ଦେଇଥିଲେ ନା ୟା ଆଗରୁ ଆଉ ଜଣେ?
ନାଇଁ ନାଇଁ ନାଇଁ।
ପ୍ରଥମ
ଅନ୍ୟମାନଙ୍କୁ ବି ଦେଇଥିଲେ?
ୟେସ୍।
First and last.
ଆଜ୍ଞା।
ଓକେ, ପ୍ରତାପ ଭାଇ, ବର୍ତ୍ତମାନ ପୁଅ ଝିଅ କଣ?
ହଁ, ପୁଅ ଆଜ୍ଞା 10th କ୍ଲାସ୍ରେ ପଢ଼ୁଛି।
ସତରେ ତିନିଟା
ପୁଅଟିଏ, ଝିଅଟିଏ। ପୁଅ 10th class ଏ ବର୍ଷ ଫାର୍ଷ୍ଟ ପ୍ରିମିୟର ଦେଇଛି, ଆନୁଆଲ୍ ଏକ୍ଜାମ୍ ଦେବ। ଝିଅ 8th ପଢ଼ୁଛି।
ଜଣା ପଡୁନାହାନ୍ତି ଆପଣ ଦଶମ ଶ୍ରେଣୀ ପଢୁଥିବା ଗୋଟେ ପୁଅ ବାପା
ଆଜ୍ଞା, ପୁଅ ତ ମୋଠୁ ବହୁତ ବଡ଼ ହେଇଗଲାଣି।
ଲମ୍ବାରେ?
ଲମ୍ବାରେ।
ପିଲାମାନଙ୍କ ଭିତରେ ଏଇ ସବୁ ଲେଖା ଲେଖିକି କିଛି?
ପିଲା, ମୋ ପୁଅ ଝିଅ ବହୁତ ମୋତେ ଏକ୍ସାଇଟ୍ ମାନେ ଇଏ କରନ୍ତି ଲେଖିବା ପାଇଁ, ବାବା ତମ କବିତା ବହୁତ ବଢ଼ିଆ ହେଉଛି, ତମେ କବିତା ଲେଖ।
ସ୍କୁଲରେ ନେଇ କେତେବେଳେ ପଢିଛନ୍ତି? ଜେନେରାଲି ପିଲାମାନେ ଥାନ୍ତି, ବାପା ମାନଙ୍କ ଜିନିଷ ନେଇକି ଦେଖାନ୍ତି, ମୋ ବାପାଙ୍କର ପଢେ।
ଆଜ୍ଞା, ପୁଅ ମଧ୍ୟ ମୋର କବିତା କିଛି ଲେଖିକିରି ଇଭେନ୍ ପଢ଼ିଛି, ତାଙ୍କର ଆନୁଆଲ୍ ଫଙ୍କସନ୍ରେ ସାର୍ଟିଫିକେଟ୍ ପାଇଛି, ପୁରସ୍କାର।
କଣ ନାଁ ତାଙ୍କର?
ମହିମା ପ୍ରସାଦ ନାୟକ।
ଆଉ ଝିଅର?
ଝିଅ ନାଁ ହେଉଛି ଲକ୍ଷ୍ମୀ ତମନା ନାୟକ।
ଭାଉଜଙ୍କର?
ଭାଉଜଙ୍କର ମୋନାଲିସା ନାୟକ।
ଓକେ।
ସେଇଆ।
ସେ ସମସ୍ତଙ୍କ ନାଁ କୁହାଇ ଦେଇଛ, କାହାକୁ ମାନେ କେହି ଆଉ ଘରକୁ ଗଲେ ଟ୍ୟୁସନ କରିବେନି। ଏଇ ଯୋଉ ଗୀତ ଲେଖିବା, ଗୀତ କରିବା, ଏମିତି ଏଇ ଯୋଉ ସଫର କେବେଠାରୁ ଆରମ୍ଭ ହେଲା?
ଏଇଟା ଆଜ୍ଞା 2021ରୁ।
21ରୁ।
2021ରୁ। ସାଙ୍ଗ ପିଲାମାନେ ଯେତେବେଳେ ଗୀତ କଲେ, ମୋତେ ମଧ୍ୟ ପ୍ରଡ୍ୟୁସର ଆଉ ଆମର ଡିରେକ୍ସନ୍ ମାଷ୍ଟର ଯିଏ ଅଛନ୍ତି ସେ ଜଣେଇଲେ, ପ୍ରତାପ, ଆପଣ ତ ଗୀତ ବି ଲେଖନ୍ତି ବ୍ୟଙ୍ଗ ସାଥିରେ, ଭଲ ବିରହ ଗୀତ ଗୋଟେ ଲେଖିଦିଅନ୍ତୁ, ହିମାନ ସାର୍ ଗାଇବେ। ତେଣୁ ମୁଁ ତାଙ୍କୁ ତିନି ଚାରୋଟି ଗୀତ ଦେଇଥିଲି। ଏଇ ଗୀତଟି ସିଲେକ୍ସନ୍ ହେଇକି ହେଲା।
ଏବଂ ୟାର ଭ୍ୟୁଜ୍ ମଧ୍ୟ ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛି।
ଆହୁରି ଭଲ ଥାନ୍ତା, ସେତେବେଳେ ଟୁଙ୍ଗୁରୁ ଭୋଳର କେସ୍ଟା ଟିକେ ମାଡ଼ ହେଇଗଲା ଏଇ କ୍ୟାସେଟ୍ ଉପରେ।
ଓକେ, ଆମ ସହିତ ଅଛନ୍ତି
ମନୋରଞ୍ଜନ ଅଛନ୍ତି ଛତିଆରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ଏବେ ଆପଣ ଅରିଜିନାଲ ତ?
ଆଜ୍ଞା।
ହଁ, ସେତେବେଳେ ମନୋରଞ୍ଜନ ବୋଲି କହିଲେ, ଦେଖିଲା ବେଳକୁ ସତ୍ୟ ଭାଇ କଥା
କଲଟେ କରିଥିଲି, କଟି ଯାଇଥିଲା, ଆପଣଙ୍କ ସାଙ୍ଗରେ ଟିକେ କଥା ହେଇପାରିଲିନି ଆଜ୍ଞା। ନମସ୍କାର, happy new year.
Happy new year. ନମସ୍କାର, ନମସ୍କାର ମନୋରଞ୍ଜନ ବାବୁ, କୁହନ୍ତୁ।
ଆଜ୍ଞା, ଆପଣଙ୍କ ଏ ଯୋଉ ସମାଜରେ ଏ ଯୋଉ ରାଜନେତାଙ୍କର କୁପ୍ରଭାବ ଉପରେ ଆଜ୍ଞା କିଛି ବ୍ୟଙ୍ଗ ଲେଖିଲେ ଭଲ ହୁଅନ୍ତା। ହ୍ୟାଲୋ। ବିଭିନ୍ନ ପ୍ରକାର ରାଜନୈତିକ ନେତାଙ୍କର ସମାଜ ଉପରେ କୁପ୍ରଭାବ ପଡୁଛି ନା, ତ ରାଜନେତା କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା।
ତାଙ୍କ ଉପରେ ବି ଲେଖା ହଉଛି।
ଏଇ ଉପରେ ସତର୍କତା ଲେଖିଲେ ଭଲ ହୁଅନ୍ତା, ଟିକେ ବ୍ୟଙ୍ଗ ଲେଖିଲେ ଭଲ ହୁଅନ୍ତା।
ସେଇଟା ତ ଆଜ୍ଞା ଟିଭି ମାଧ୍ୟମରେ ପ୍ରତ୍ୟେକ ଚ୍ୟାନେଲରେ କରାଯାଉଛି, ଫେସବୁକରେ ମଧ୍ୟ ଅଛି, ଦେଖିନେବେ।
ଆପଣଙ୍କର ଇଏଟା ଲେଖାରେ ଟିକେ ଶୁଣିବାକୁ ଭଲ ଲାଗିବ ନା।
ଅଛି ଆଜ୍ଞା, ଫେସବୁକରେ ଅଛି, ଦେଖିନେବେ।
ଆଜ୍ଞା।
ଫେସବୁକରେ ବହୁତ ଲେଖା ଅଛି।
ଆମେ ଚାହିଁବୁ ଏଇଠି ମଧ୍ୟ ଶୁଣିବା ପାଇଁ। Thank you, ଆପଣ ବହୁତ ଆଜ୍ଞା କହିଲେ, ବହୁତ ବହୁତ ଧନ୍ୟବାଦ। ତ ଏଇ ଯୋଉ ମାଙ୍କୁ ନେଇ ମଧ୍ୟ ଆପଣଙ୍କର ଗୋଟେ ସୁନ୍ଦର କବିତା ଟିକେ।
ଆଜ୍ଞା, ମା କବିତା ପୂର୍ବରୁ ମୁଁ ଗୋଟେ ସଂଯୋଜନା କରିବି ଜଣେ ସଂଯୋଜକ ହିସାବରେ, ଯେ ମା ପାଦ ତଳେ ଶୋଇପଡ଼ିଥିଲି ଟିକିଏ ସମୟ ପାଇଁ, ଏମିତି ଲାଗିଲା କେତେ ଜନମର ନିଦ ମୋ ନଥିଲା ସରି। ଏତେ ଶାନ୍ତି ନିଦ ଆଗରୁ ଶୋଇନି ଗଦି ପଲଙ୍କରେ ଥାଇ, ମା ପାଦ ଠାରୁ ପୁଣ୍ୟ ଜାଗା ଆଉ ଏ ସଂସାର ଭିତରେ ନାହିଁ।
ସଂସାର ଆଉ
ମାଡ଼ ମାରି ଯିଏ ଆକଟ କରନ୍ତି, ପଛରୁ ଡାକନ୍ତି ଧନ, କୋଳରେ ବସାଇ ଗେଲ ବି କରନ୍ତି, ଦିଅନ୍ତି ଗଭୀର ଜ୍ଞାନ। ତାଙ୍କ ସମକକ୍ଷ ସଂସାରେ କେ ନାହିଁ, ସୃଷ୍ଟିରେ ହେଇଛି ମପା, ଅଗ୍ର ପୂଜନୀୟ ଚିର ପୂଜନୀୟ ଅଟନ୍ତି ସେ ଆମ ବାପା, ଅଟନ୍ତି ସେ ଆମ ବାପା। ତେଣୁ ମୋର କବିତାର ଶୀର୍ଷକ 31 ଦିନିଆ ମାସ। ଏ କବିତାଟି ବହୁତ ଜାଗାରେ ବହୁତ ଲୋକ ଅନୁରୋଧ କରନ୍ତି କବିତାଟି ପଢ଼ିବା ପାଇଁ। ବିଶେଷ କରି ଜଗତସିଂହପୁରରୁ ଜଣେ କଲ୍ୟାଣୀ ମା ଏ କବିତାଟି ବହୁତ ଥର ମୋର ଶୁଣିଛନ୍ତି, ବଡ଼ ବଡ଼ ମଞ୍ଚରେ ମଧ୍ୟ ମୋତେ ଅନୁରୋଧ କରିଛନ୍ତି। କବିତାର ଶୀର୍ଷକ 31 ଦିନିଆ ମାସ। କାନ୍ଦିଥିଲା ମା ମନ୍ଦିର ବେଢ଼ାରେ ପୁଅଟେ ପାଇବା ପାଇଁ, କରିଥାଏ କେତେ ବ୍ରତ ଉପବାସ, କେତେ ଦୁଃଖ କଷ୍ଟ ସହି। କାନ୍ଦିଥାଏ ମା ଗର୍ଭେ ଧରି ପୁଅ 10 ମାସ 10 ଦିନ, ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇଥାଏ ରାତିଦିନ। କାନ୍ଦିଥାଏ ମା ପ୍ରସବ ସମୟ ଅନ୍ତଫାଡ଼ି ଜନ୍ମ ଦେଇ, ଗର୍ଭସ୍ଥ ବେଦନା ସେ ଦୁଃଖ ଯନ୍ତ୍ରଣା କାନ୍ଦି କାନ୍ଦିଥାଏ ସହି। କାନ୍ଦିଥାଏ ମା କାନ୍ଧରେ ପକାଇ ପୁଅ ଦେହ ପା ହେଲେ, ଲୁହ ଢାଳିଥାଏ ଡାକ୍ତର ବୈଦ ଗୁଣିଆଙ୍କ ପାଦ ତଳେ। କାନ୍ଦିଥାଏ ମା ମୋରି ପୁଅଟି ବଡ଼ ମଣିଷଟେ ହେବା ପାଇଁ, ଏବେ ବି କାନ୍ଦନ୍ତି ସେଇ ମା ମାନେ, ପୁଅମାନେ ଏବେ ଖାଇବାକୁ ଦିଏ ନାହିଁ। ମା ସେ ଜନନୀ ମମତା ଦାୟିନୀ, ମା ସେ ଜନନୀ ମମତା ଦାୟିନୀ, ଅମୃତଠୁ ମିଠା ନାଁଟି, ଦୁଃଖ କଷ୍ଟ ସହି ଦିଅ ଦେବ ପୂଜି ପୁଅ ପାଇଥିଲା ଦୁଇଟି। ଜଣକୁ ଡାକ୍ତର ଜଣେ ଇଞ୍ଜିନିୟର ଚାକିରି ଥାଆନ୍ତି କରି, ଯେତେ ଭାଇ ସେତେ ଘର ନିୟମରେ ଯାଆନ୍ତି ଅଲଗା ହୋଇ। ବାହା ହେଲା ପରେ ଘରଣୀ ବୋଲରେ ବାଣ୍ଟନ୍ତି ବାପ ମାଆକୁ, ବଡ଼ ଘରେ ବାପ ସାନ ଘରେ ମା, ପୁଣି ବଦଳ ମାସ ଶେଷକୁ। ବାପ ମରିଗଲେ ମା ରହିଗଲେ ପୁଣି କରନ୍ତି ଭାଗ, 15 15 30 ଦିନର ହିସାବ କରନ୍ତି ଆଗ। 15 15 30 ଦିନର ମାସ 4 5 ଗୋଟି। ବିଚରା ବୁଢ଼ୀଟି ବହୁ ମାଡ଼ ଖାଇ ଅଇଁଠା ଖାଏ ସାଉଁଟି। 31 ଦିନିଆ ମାସ ତ ଅଡ଼ୁଆ, ମାତ୍ର ଗୋଟେ ଦିନ ପାଇଁ କାହିଁକି ଆଜ୍ଞା ଅଧିକା ରଖିବେ, ଘଉଡ଼ାନ୍ତି କହି ନାହିଁ। ଯେଉଁ ମା ଦିନେ ଦୁହିଁଙ୍କୁ କୋଳରେ ଖୋଇଥିଲା ଶରଧାରେ, ସେଇ ଦୁଇ ପୁଅ ଆଜି ହୁଅନ୍ତିନି ରାଜି ଗୋଟେ ଦିନ ରଖିବାକୁ ଅଧିକାରେ। ଧିକ ସେ ଡାକ୍ତର, ଧିକ ଇଞ୍ଜିନିୟର, ଧିକ ସେ ପୁଅ ଜନମ, 31 ଦିନିଆ ମାସରେ ଜମା। ବରଗଛ ମୂଳେ ଉପାସେ କାଟୁଛି ଦିନ, ବରଗଛ ମୂଳେ ଉପାସେ କାଟୁଛି ଦିନ।
ଚମତ୍କାର କବିତା ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଛାତିକୁ ନିହାତି ଭାବରେ ଲାଗିଥିଲା ଭଳି କବିତା। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ଆସିଛି। ଜୟ ଜଗନ୍ନାଥ ନ୍ୟୁଜ୍ 7କୁ, ମୁଁ ସୀତାକାନ୍ତ ସିଂ ହରିୟାଣାରୁ। ପ୍ରତାପ ଭାଇ, ଆପଣଙ୍କ କବିତା ଆମକୁ ବହୁତ ସୁନ୍ଦର ଲାଗିଲା,
ଧନ୍ୟବାଦ।
ଏବଂ ଲେଖୁଛନ୍ତି ପରବର୍ତ୍ତୀ କବିତାଟି ଆପଣଙ୍କ ପାଇଁ ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି, ବ୍ୟୁଟିଫୁଲ୍ କବିତା ପଢ଼ିଲେ। Good morning KP and Gudi. Good morning and happy new year Jyotsna madam. ୱା, ମଲ୍ଟିଟାସ୍କିଂ ପର୍ସନ୍, ଗୁଡ୍ ଲକ୍। ଏବେ ଫୁଲ୍ ଟାଇମ୍ ପ୍ରାକ୍ଟିସ୍ ହେଉଥିବ କବିତାର, ସ୍ପିଚଲେସ୍ ଆପଣଙ୍କ କବିତା ପାଇଁ। ଏବଂ ସୁମନ୍ତ ମହାନ୍ତି ମଧ୍ୟ ଆପଣଙ୍କ ପାଇଁ କବିତା ଲେଖୁଛନ୍ତି, ମାନେ କଥା ଲେଖିଛନ୍ତି। ଗୁଡ୍ ମର୍ଣ୍ଣିଂ ଅଲ୍, ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ୟଙ୍ଗ କବି ପ୍ରତାପ ରଶ୍ମିଙ୍କ ପଢ଼ିଥିବା କବିତା ଗୁଡ଼ିକ ଅତ୍ୟନ୍ତ ଉଚ୍ଚ କୋଟିର। ମୋ ପ୍ରଶ୍ନ, ଆପଣଙ୍କ ନାମ ପ୍ରତାପ ଓ ରଶ୍ମି ଏମିତି କାହିଁକି? ଏହା ପଛରେ କିଛି କାହାଣୀ ଅଛି କିମ୍ବା କିଏ ଦେଇଥିଲେ? ଆଜିର ଯୁବ ସମାଜକୁ କି ଉପଦେଶ ଆପଣ ଦେବେ? ଯଦି ଉପଦେଶ ଦେବେ ତାହେଲେ ଗୋଟେ କବିତାଟିଏ ପଢ଼ିବାକୁ ଅନୁରୋଧ।
ଆଜ୍ଞା।
କ'ଣ ପ୍ରତାପ ଆଉ ରଶ୍ମି କ'ଣ ପାଇଁ?
ପ୍ରତାପ ରଶ୍ମି ମୋ ବାପା ଏ ନାଁଟି ଦେଇଥିଲେ।
ଆଚ୍ଛା।
ଆମ ଭାଇଙ୍କ ନାଁ ବି ସେମିତି ପଙ୍କଜ କଲ୍ୟାଣ ନାୟକ, ମୋ ନାଁ ପ୍ରତାପ ରଶ୍ମି ନାୟକ, ବାପାଙ୍କ ନାଁ ପତିତ ପାବନ ନାୟକ।
ଭଉଣୀ ନା?
ଭଉଣୀ ନାହାନ୍ତି ପରା।
ଆପଣ ନ୍ୟୁଜ୍ 7ର ଅତିଥି ସିଟ୍ରେ ଦେଖି ଖୁସି ଲାଗିଲା ପ୍ରତାପ ଭାଇ। ଆପଣ ଗୋଟେ ଭଲ ବ୍ୟଙ୍ଗ କବିତା ଆବୃତ୍ତିର ମୋର ଆଜିର ଦିନଟି ଶୁଭାରମ୍ଭ ହେବ। ଆପଣଙ୍କ ବ୍ୟଙ୍ଗ କବିତାର ଜଗତର ବଡ଼ ବ୍ୟଙ୍ଗକାର ଭାବେ ନାମ ରୋଶନ କରନ୍ତୁ, ଏହା ଆମର ଆଶା। ରଚିତ ରଞ୍ଜନ ବେହେରା, ବାଙ୍କି କଟକରୁ ଲେଖୁଛନ୍ତି।
ଧନ୍ୟବାଦ।
Thank you. Okay ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଆପଣ ଏମିତି ଭଲ ଭଲ କବିତା ଲେଖୁଥାନ୍ତୁ।
ଆଚ୍ଛା, ହଁ, ଏବେ କିନ୍ତୁ ବାଙ୍କିରେ ଅଛନ୍ତି ମାଇକେଲ।
ନାଁଟା ଲେଖିଥିଲେ ଆମେ ପଢିଥାନ୍ତେ। Michael, good morning.
ତ ପ୍ରଥମ ତ ଆପଣ ଦୁଇ ଜଣଙ୍କୁ ମୁଁ ହାପି ନ୍ୟୁ ଇୟର। ପବିତ୍ର ଜଗନ୍ନାଥଙ୍କ ଦେଶରେ, ଜଗନ୍ନାଥ ମାଟିରେ ନ୍ୟୁଜ୍ 7 ଚ୍ୟାନେଲର ମୋ ପ୍ରିୟ ମୋର ସାର୍ ଏବଂ ମ୍ୟାଡାମକୁ ହାପି ନ୍ୟୁ ଇୟର, ଅଭିନନ୍ଦନ। ଆଜି ଚତୁର୍ଥ ଦିନ ବୋଧେ, ଯାହା ହଉ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତାପ ସାର୍ଙ୍କୁ ସାର୍ ନମସ୍କାର, ପ୍ରଣାମ ଜଣାଉଛି।
ନମସ୍କାର।
ଛୋଟିଆ ବଣମଲ୍ଲୀ ବଣରେ ଛୋଟିଆ ଗାଁର ଗୋଟେ ପିଲାଟେ, ମୁଁ ସେମିତି ବଡ ଘରର ପୁଅ, ତଥାପି ସାଇକେଲକୁ ନେଇକି ଓଡ଼ିଶା ଯାତ୍ରାରେ ଯେତିକି ବାଟ ଯାଇଛି, କେବଳ ଯାତ୍ରା କଳାକାରକୁ ପ୍ରଚାର ପ୍ରସାର କରିବାର ଯୋଉ ଜଷ୍ଟ ଟିକେ ଚ୍ୟାନେଲ ମାଧ୍ୟମରେ ବି ମତେ ହାଇଲାଇଟ ବହୁତ ଥର ହେଇଛି। ମୁଁ ଏଇ ଚ୍ୟାନେଲରେ ସତ ପ୍ରଣାମ ଜଣାଉଛି।
ପ୍ରଶ୍ନ କଣ, ମାଇକେଲ, ପ୍ରଶ୍ନ କଣ?
ପ୍ରତାପ ସାର୍, ବହୁତ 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 ଧନ୍ୟବାଦ ଦେବି। ଆପଣ ଏତେ ସୁନ୍ଦର କବିତା, ଏତେ ସୁନ୍ଦର ବ୍ୟଙ୍ଗ କବି କହୁଥିଲେ, ମୁଁ ଦେଖୁଥିଲି ଶୋଟା, ଆଉ ବହୁତ ବଢିଆ ଲାଗିଲା। ଆପଣ ଯୋଉ ହଟ୍ ସିଟ୍ରେ ବସନ୍ତି, ପ୍ରଥମ ତ କାହାଙ୍କ ପ୍ରେରଣା ଯୋଗୁଁ ବସନ୍ତି, ଆଉ କୋଉ କୋଉ ମାନେ କୋଉ ବ୍ୟଙ୍ଗ କବି କୋଉ ଜାଗାରେ ଏମିତି କହିଛନ୍ତି ଯେ ଆପଣ ସମସ୍ତେ ଚିହ୍ନିଛନ୍ତି, ଆପଣ ଜାଣିଛନ୍ତି ପ୍ରତାପ ବାବୁ କି ପ୍ରତାପ ସାର୍ ଏଇଭଳିଆ ବ୍ୟଙ୍ଗ କବି କହିକି ଓଡ଼ିଶାରେ ଲୋକଲୋଚନ ଅଛନ୍ତି, ସେଥିରୁ ଟିକେ କହିବେ। ଯାହା ହଉ ଚ୍ୟାନେଲ ପାଇଁ ଟିକେ କହିବେ ସାର୍, ଆଉ କିଛି କହିବେନି। ଜୟ ଜଗନ୍ନାଥ।
ମାନେ କୋଉଠୁ ପ୍ରତାପକୁ ଆକ୍ଚୁଆଲି ପ୍ରକୃତରେ ଚିହ୍ନିଲେ, କୋଉ ମଞ୍ଚରୁ ଚିହ୍ନିଲେ, କୋଉ ଲେଖାରୁ ଚିହ୍ନିଲେ?
ଆକ୍ଚୁଆଲି ମୁଁ ଯେତେବେଳେ ହାଇଦ୍ରାବାଦରୁ କଟକ ରିଟର୍ନ ହେଲି, କଟକରେ ଯାହା ଜବ୍ କରୁଥିଲି, ଆମର ଝାଡ଼ଖଣ୍ଡରୁ ଗୋଟେ ପ୍ରୋଗ୍ରାମ୍ ଥିଲା ଯେଉଁଠି ଜ୍ଞାନହୋତା ସାର୍, ଗୁରୁ ଶ୍ରୀ ସମ୍ପଦ କୁମାର ରଥ ମହୋଦୟ ସାର୍, ସତ୍ୟନାଥ ସାର୍, କୁଳାଙ୍ଗାର ସାର୍ ଇନଭାଇଟେଡ଼ ଥିଲେ। ବଟ୍ କୁଳାଙ୍ଗାର ସାର୍ ଆଉ ସତ୍ୟନାଥ ସାର୍ଙ୍କର ଦୁସରା କେଉଁଠି ଗୋଟେ ପ୍ରୋଗ୍ରାମ୍ ରହିଲା, ସେ ଯାଇପାରିଲେନି।
ସମ୍ପଦ ସାର୍ ତାଙ୍କର ଯେଉଁ ପୋଷ୍ଟରଟା ସେ ଛାଡ଼ିଥିଲେ, ସେଇଟାରେ ମୁଁ ଗୋଟେ ବ୍ୟଙ୍ଗ କବିତା ତୁରନ୍ତ ଲେଖିକି ପଠାଇଥିଲି ଯେ ଆପଣ ଏଇ ଚାରିଜଣ ଯଦି ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ଝାଡ଼ଖଣ୍ଡ ଯାଆନ୍ତି, ଝାଡ଼ଖଣ୍ଡ ମାଟିରେ ବୋମା ଫୁଟେଇବେ ବୋଲି ଲେଖିଥିଲି। ସମ୍ପଦ ସାର୍ ମୋତେ କହିଲେ, ଏତେ ଶୀଘ୍ର କିଏ ଏତେ ଗୋଟେ ସୁନ୍ଦର କମେଣ୍ଟ କରିଛି, ଆପଣ ବ୍ୟଙ୍ଗ ଲେଖନ୍ତି କି? ହଁ କଲି। କହିଲେ ସେ ଯାଉନାହାନ୍ତି, ଆପଣ ଆସିପାରିବେ କି, ସମୟ ଦେବେ? ମୁଁ ହଁ କରିଥିଲି। ତାପରେ ଝାଡ଼ଖଣ୍ଡ ଗଲି। ଝାଡ଼ଖଣ୍ଡରେ ଜ୍ଞାନତା ସାର୍ଙ୍କ ସାଙ୍ଗରେ, ସମ୍ପଦ ସାର୍ଙ୍କ ସାଙ୍ଗରେ ଗୋଟେ ବଡ଼ ମାହୋଲ ଥିଲା, ବହୁତ 2000 2500 ଲୋକ ଥିଲେ। ସେଠି କବିତା ପାଠ କଲା ପରେ ଲୋକମାନେ ସମସ୍ତେ ଖୁସି ହେଲେ। ସେଠୁ ସାର୍ ମୋତେ ସମ୍ପଦ ସାର୍ ଡାକି ଆଣି ପୁରୀ ଜିଲ୍ଲାରେ ସମ୍ପଦ ସାର୍ ମୋର
ତାପରେ ତ ଜୀବନର ଆଗକୁ ବଢୁଛି ଗତିପଥ।
ଗତିପଥ ବଦଳେଇଥିବ।
ଗତିପଥ ବଦଳେଇଛନ୍ତି। ସେଇଥିପାଇଁ ତ ମୁଁ ଆପଣଙ୍କୁ ମଧ୍ୟ କହିଥିଲି ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ନାରୀଙ୍କର ଥାଏ ହାତ, ମୋ ଜୀବନରେ ଏ ହାତ ନିଆରା, ଘଟିଅଛି ବିପରୀତ।
ଲାଇଫରେ ଏମିତି ଗୁରୁ ଗୁରୁ ଆସନ୍ତି।
ଏ ଅଟେ ଅକାଟ୍ୟ ସତ୍ୟ। ଜଣେ ଜନ୍ମଦାତା ଅଟନ୍ତି ମୋ ପିତା, ଆଉ ଜଣେ ଗୁରୁ ଶ୍ରୀଯୁକ୍ତ ସମ୍ପଦ ରଥ, ଶ୍ରୀଯୁକ୍ତ ସମ୍ପଦ ରଥ।
ବହୁତ ଧନ୍ୟବାଦ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି।
ସୁଭାଷ ଯୋଡ଼ି ହେଇଛନ୍ତି ନିମାପଡ଼ାରୁ।
ସୁଭାଷ ପ୍ରଧାନ।
ନମସ୍କାର ସୁଭାଷ ଭାଇ।
ନମସ୍କାର ସୁଭାଷ ଭାଇ, ନମସ୍କାର।
ଭାଇ ନମସ୍କାର, ନମସ୍କାର କିପି ଭାଇ, ଗୁଡିଆପାଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ପ୍ରତାପ ଭାଇଙ୍କୁ ନମସ୍କାର।
ନମସ୍କାର, ନମସ୍କାର ଭାଇ, ଭୂମିଷ୍ଠ ପ୍ରଣାମ, ସାରସ୍ୱତ ସାଧୁବାଦ।
ଆଜି ବହୁତ ଖୁସି ହେଲି ମୁଁ ଏଇଥିପାଇଁ ଯେ ପ୍ରକୃତରେ ଜଣେ ବଣ ମଲ୍ଲୀଙ୍କର ବାସ୍ନା ଆଜି ଓଡିଶା ସାରା ମହକୁଛି।
ଆଜ୍ଞା, ଆପଣଙ୍କର ଝରା ସେପାଳି ମହକର କାର୍ଯ୍ୟକ୍ରମରେ ମୁଁ ତ କବିତା ପଢ଼ିଥିଲି ନା, ବଣମଲ୍ଲୀ ସିନା ବଣରେ ମଉଳେ, ନିଶିଗନ୍ଧା ନିଶି ଶେଷେ, ଝରା ସେଫାଳିର ମହକରେ ସ୍ରଷ୍ଟା ସୃଷ୍ଟି ମହ ମହ ବାସେ। ଆଜି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆପଣମାନଙ୍କ ପରିମାର୍ଜିତ ପାଇଁ ମୁଁ ଜଣେ ସଫଳ କବି ହିସାବରେ ଏଭଳି ଏକ ମହାମଞ୍ଚରେ ଉପସ୍ଥିତ ହୋଇଛି। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ନା, ବାସ୍ତବରେ ପ୍ରତାପ ଭାଇଙ୍କର ସବୁ କବିତା ଗୁଡାକ ମନ ଛୁଆଁ। ପ୍ରତାପ ଭାଇ, ଅଛି କି ସାବିତ୍ରୀ ଉପରେ ଯୋଉ କବିତା?
ଆଜ୍ଞା, ନିଶ୍ଚୟ ପଢ଼ିବି। ଆପଣଙ୍କର କବିତା ମଧ୍ୟ କିଛି କମ୍ ନାହିଁ। ଆପଣ ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ମଞ୍ଚରେ ଶ୍ରେଷ୍ଠ କବିର ମାନ୍ୟତା ପାଇଛନ୍ତି, ଯେଉଁ ସିଲ୍ ଆପଣଙ୍କ ଘରେ ଅଛି। ଶ୍ରେଷ୍ଠ ଉପନ୍ୟାସିକ ମଧ୍ୟ ଆପଣ। ମୁଁ ଆପଣଙ୍କୁ ସରସ୍ୱତ ସାଧୁବାଦ ଜଣାଉଛି ସୁଭାଷ ଭାଇ।
ଏମିତି ଅନେକ କଳାକାର ଅଛନ୍ତି, ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ କୋଣ ଅନୁକୋଣରେ। ତ ଆମର ପ୍ରୟାସ ସେୟା କି ପ୍ରତ୍ୟେକ ଫୁଲର ମହକ ଆପଣଙ୍କ ପାଖରେ ପହଞ୍ଚି।
ଆମ ଚେଷ୍ଟା ସେୟା ହିଁ ଥାଏ। ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ଆମେ ସେ ବଣ ମଲ୍ଲି ନୁହେଁ, ସବୁ ଫୁଲର ମହକ ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି ଆମେ ଚେଷ୍ଟା କରିଥାଉ। Thank you Subhash ଭାଇ, ଫୋନ୍ କରିଥିଲେ।
ସୁଭାଷ ଭାଇଙ୍କର ଯେଉଁ କବିତାଟି ଥିଲା, ସେଟା ହେଉଛି ସାବିତ୍ରୀ ପୁରାଣ ବା ନାଇଟି ପିନ୍ଧିବି ଯାଉଛି। ସେ କବିତାରେ କରୋନା ସମୟରେ କବିତାଟି ଲେଖା ହେଇଥିଲା, ଯେମିତି ବିଦେଶରେ ସ୍ୱାମୀମାନେ ରହୁଛନ୍ତି, ସ୍ତ୍ରୀମାନେ ଓଡ଼ିଶାରେ କେମିତି ସାବିତ୍ରୀ ଭାଷା କରିଛନ୍ତି, ସେଥିପାଇଁ ଗୋଟେ ବ୍ୟଙ୍ଗ କବିତା ଲେଖିଥିଲି। କରୋନା ସକାଶେ ରହିକି ରହି ପରଦେଶେ ସାବିତ୍ରୀ ଫୋନ କରିଛି, ପୂଜା ହେବା ପାଇଁ ଆସିପାରିଲନି, ମନ ଟିକେ ଦୁଃଖ ହେଉଛି, ଯେଉଁ ଟଙ୍କା ପଠେଇଲ ପାଇଛି, ଗଣି ଗଣି ଦେଖ 10,000 ଟଙ୍କାର ହିସାବ ଏବେ ମୁଁ ଦେଉଛି। ଗୋଟି ଗୋଟି କରି 6,000 ଟଙ୍କା ବ୍ୟୁଟି ପାର୍ଲରରେ ଦେଇଛି, ଷ୍ଟେପ୍ ବେବି କଟ୍ ଫେସିଆଲ୍ ଟିକେ ହେଇଛି, ବାକି ଟଙ୍କା ଯେଉଁ ବଳିଛି ଶାଢ଼ୀ ଚୁଡ଼ି ସାଙ୍ଗେ କସ୍ମେଟିକ୍ ନେଇ ଘରକୁ ଏବେ ମୁଁ ଫେରିଛି।
ବାବା।
ମଫସଲ ଗାଁରେ ବୋହୂ ହେଲି ବୋଲି ବାଧ୍ୟରେ ଓଷାଟେ କରିଛି, ମଫସଲ ଗାଁର ବୋହୂ ହେଲି ବୋଲି ବାଧ୍ୟରେ ଓଷାଟେ କରିଛି, ସାହି ପଡ଼ିଶାଙ୍କ ବୋହୂଙ୍କ ସାଥିରେ ଓଷା କରି ଏବେ ଫେରୁଛି। ତମ ମା ବୁଢ଼ୀ ଛାଡ଼ୁଛି ବୋବାଳି, ଶାଶୁ ବୋହୂ ମୋର ଆଜି ଶାଢ଼ୀରେ ସିନ୍ଦୁର ଲାଗୁଛି, ସକାଳୁ ଏଯାଏ ଶାଢ଼ୀ ପିନ୍ଧି ପିନ୍ଧି ଦେହ ହାତ ମୋର ଜଳୁଛି, ହଇଏ ଏଇଠି ମୁଣ୍ଡିଆ ମାରୁଛି, ଆଶୀର୍ବାଦ ଦିଅ ଟିକଟକ କରିବି ନାଇଟି ପିନ୍ଧିବି ଯାଉଛି, ଆଶୀର୍ବାଦ ଦିଅ ଟିକଟକ କରିବି ନାଇଟି ପିନ୍ଧିବି ଯାଉଛି।
ଚମତ୍କାର।
ଆଜି ଓଡ଼ିଶାରେ ବ୍ରତ ସାବିତ୍ରୀ, ଆଜି ଓଡ଼ିଶାରେ ବ୍ରତ ସାବିତ୍ରୀ, ମଦୁଆ ଗାଲୁଆ କଳୁଆ ହେଲେ ବି ପତ୍ନୀ ପୂଜା କରେ ତାର ପତ୍ନୀକି, ଆଜି ଗୋଟେ ଦିନ ଅରିଜିନାଲ ପତି ଭାବିକି। ସେଦିନ ସାବିତ୍ରୀ ଚିରା ଲୁଗା ପିନ୍ଧି ଜଙ୍ଗଲରେ ଧାଇଁ ଧାଇଁକି ଯମରାଜାଙ୍କୁ ବାଧ୍ୟ କରିଥିଲେ ନିଜ ସ୍ୱାମୀଙ୍କ ଜୀବନ ଫେରିବା ପାଇଁକି। ହେଲେ ଆଜିକାଲିକାର ସାବିତ୍ରୀ ଏସି କାରରେ ବସି ପାର୍ଲରରୁ ଆସି ମନ୍ଦିର ଯାଆନ୍ତି ସାବିତ୍ରୀ, ପିଜା ବର୍ଗର ଚାଉମିନ ଖାଇ ଉପାସ କରନ୍ତି ସାବିତ୍ରୀ। ତେଣୁ ଓଡ଼ିଶାର ସବୁ ନାରୀଙ୍କି ଏ ପ୍ରତାପ ରଶ୍ମିର ଅଳିକି ସବୁଦିନ ଭାବ ସାବିତ୍ରୀ ବ୍ରତ, ପୂଜା କର ନିଜ ସ୍ୱାମୀକି, ସ୍ୱାମୀ ସେବା ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା କଲେ ବୈକୁଣ୍ଠରେ ସ୍ଥାନ ପାଇକି, କ୍ଷମା କରିଦେବ ଭାଇକି। ଆଜି ଓଡ଼ିଶାରେ ବ୍ରତ ସାବିତ୍ରୀ।
ଚମତ୍କାର, ଚମତ୍କାର। ତେବେ ସାବିତ୍ରୀ ନୁହନ୍ତି, ପ୍ରିୟଙ୍କା ଅଛନ୍ତି ଆମ ସହିତ।
ଓ, ପ୍ରିୟଙ୍କା ଭଉଣୀ ଅଛନ୍ତି।
ନମସ୍କାର ପ୍ରିୟଙ୍କା ମ୍ୟାଡ଼ାମ।
ପ୍ରଭାତ।
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
ଯାଜପୁର।
ଯାଜପୁରରୁ।
ଆଚ୍ଛା।
ଯାଜପୁରରୁ।
ହଁ ପ୍ରିୟଙ୍କା।
ଆଜ୍ଞା ଭାଇ, ପ୍ରଣାମ।
ପ୍ରଣାମ, ପ୍ରଣାମ ମା, କୁହନ୍ତୁ।
ଭାଇ, କେମିତି ଅଛନ୍ତି?
ବଢିଆ ଅଛନ୍ତି ବୋଲି ଏଇଠି ଅଛନ୍ତି ନା ଆଉ କଣ?
ବହୁତ ଭଲ ଅଛି ମାମା, ବହୁତ ବଢିଆ ଅଛି।
ଓହୋ।
ଆଉ ତମମାନଙ୍କର ସମସ୍ତଙ୍କର ଖ୍ୱାଇଶ ଥିଲା, ଭାଇ ତମେ କାହିଁ ଟିଭିରେ ବାହାରୁନ ବୋଲି। ମୁଁ ତମକୁ କହୁନଥିଲି ଯେ ମୁଁ ଲେଖୁଛି।
ଉଚିତ ସମୟରେ ସବୁ କଥା ଘଟେ।
ଆଜ୍ଞା, ତେଣୁ ଉଚିତ ସମୟ ଆସିଲେ ସଫଳତାକୁ ନିଶ୍ଚୟ ମାନ୍ୟତା ମିଳେ। ଯାହା ହଉ, ଆପଣ ଜଣେ ସାରସ୍ୱତ ସ୍ରଷ୍ଟା ମଧ୍ୟ, ଭଲ ସଂଯୋଜିକା, ରାଜ୍ୟ ସଂଯୋଜିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟ, ଜାରକା ତାଙ୍କ ଘର, ବଡ଼ ବଡ଼ ମଞ୍ଚରେ।
ସମସ୍ତଙ୍କ ଘର ମନେ ରଖିଛନ୍ତି ନାଇଁ? ସବୁ ଝିଅଙ୍କର ଘର ମନେ ରଖିଛନ୍ତି?
ନାଇଁ, ଝିଅ ପୁଅ ମୋର ସାନ ଭଉଣୀ ଆଜ୍ଞା, ମୋର କ୍ଲୋଜ୍ ସିଷ୍ଟର।
ଆଉ ଜଣେ ଅଛନ୍ତି ମଧ୍ୟ ପୂଜାରାଣୀ ନାୟକ, ସେ ଯାଜପୁରର, ସିଏ ଜିଲ୍ଲା ସଂଯୋଜକ, ଇଏ ରାଜ୍ୟ ସଂଯୋଜିକା।
ଓକେ।
ଆଉ ପ୍ରିୟଙ୍କା, କ'ଣ କବିତା ପଢ଼ିବି କୁହ?
ଆଜ୍ଞା ଭାଇ। ଭାଇ, ଏବେ କବିତା।
ନାଇଁ, କ'ଣ ପ୍ରତାପ ଭାଇ କ'ଣ ପଢ଼ିବେ? କୋଉ କବିତା ଶୁଣିବା ପାଇଁ ଚାହୁଁଛନ୍ତି ଆପଣ?
ଭାଇଙ୍କର ତ ସବୁ କବିତା ପ୍ରିୟ, ଯାହା ବି ପଢିବେ ଶୁଣିବ।
ହଁ, ହଉ ହଉ ହଉ, କଲ୍ କରିଥିବାରୁ ଧନ୍ୟବାଦ ପ୍ରିୟଙ୍କା। ମୁଁ ଯେଉଁ କବିତାଟା ପଢ଼ିବି ସେଇଟା ସାଦରେ ଗ୍ରହଣ କରିବ, ହେଲା।
ଧନ୍ୟବାଦ।
ତାହେଲେ କ'ଣ ଶୁଣେଇବେ ଏବେ?
ସାର୍ ଦିଦି ବି ହଁ, ସାର୍ ଦିଦି ବି ଦିଅନ୍ତି ଅଣ୍ଡା।
ଆଚ୍ଛା, ଗୋଟେ ଅଣ୍ଡା କଥା କହିଥିଲେ, ମୋର ଗୋଟିଏ ପ୍ରଶ୍ନ।
ହଁ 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 ହଁ,
ଆଜ୍ଞା।
ଆପଣ କିଛି ସମୟ ପୂର୍ବରୁ ଯେଉଁ ସାବିତ୍ରୀ କବିତାଟି ପଢ଼ିଲେ, ଆପଣ ବି ହାଇଦ୍ରାବାଦରେ ରହୁଥିଲେ, କ'ଣ ଭାଉଜ ସେଇଭଳି ନାଇଟି ପିନ୍ଧୁଥିଲେ?
ଆଜ୍ଞା। ଆଜ୍ଞା, ନିଶ୍ଚିତ। ତା ନହେଲେ ମାନେ
ଇଏ କ'ଣ
ଏଇଟା ବ୍ୟକ୍ତିଗତ
ପ୍ରତ୍ୟେକ ବ୍ୟଙ୍ଗ
ବ୍ୟକ୍ତିଗତ ଏକ୍ସପିରିଏନ୍ସ?
ଘଟଣା।
ପ୍ରତ୍ୟେକ ନୋ ନୋ ପ୍ରତ୍ୟେକ ବ୍ୟଙ୍ଗ କବି ମାନେ ନିଜ ସ୍ତ୍ରୀଙ୍କୁ ଗୋଟେ ପାଲରେ ପକାଇ ସମାଜର ସମସ୍ତ ନାରୀମାନଙ୍କୁ ପରିବର୍ତ୍ତନ ହେବାର ସ୍ୱର।
ଆଚ୍ଛା, ସେ ତ ରାଗୁଥିବେ ସବୁବେଳେ, ମତେ କରୁଛୁ, ମୁଁ କଣ ଏମିତି କରୁଛି?
ରାଗିଲେ ଆମେ କ'ଣ କରିବା? ଆମେ ତ ବ୍ୟଙ୍ଗ କବି, ଆମର କର୍ତ୍ତବ୍ୟ ସେ।
ତାଙ୍କୁ ପୁଣି ମନେଇବା ପାଇଁ ଗୋଟେ କଣ କବିତା ଲେଖନ୍ତି?
ନାଇଁ, ମନେଇବାର ସେ ତ ଜାଣିଛନ୍ତି ବ୍ୟଙ୍ଗ କବି ମାନେ ପ୍ରାୟତଃ ବ୍ୟଙ୍ଗ କବି ସ୍ତ୍ରୀଙ୍କ ନାଁରେ ପ୍ରଥମେ କବିତା ସୁରୁ କରନ୍ତି, ନହେଲେ ଅନ୍ୟ କାହାକୁ କମେଣ୍ଟ କରିହେବନି, ଅନେକ ଲୋକ ରାଗିବେ, ଗାଳି କରିବେ। ମୁଁ ଯିଏ କହିଲେ ମୁଁ ମୋ ନିଜ ସ୍ତ୍ରୀ କହୁଛି ବୋଲି କହିଦେବି।
ନିଜ ସ୍ତ୍ରୀ ତ ବାଡ଼େଇ ଦେଲେ ଘର ଭିତରେ କଥା ଘର ଭିତରେ ରହିବ।
ଆଜ୍ଞା ଆଜ୍ଞା, କଥାରେ ତ କହିଛି ନା, ମାଆର ଗାଳି ସ୍ୱାମୀ ସ୍ତ୍ରୀ କଳି ମାନେ ଦାଣ୍ଡର ଧୂଳି, ଆଉ ସବୁ
ହଁ
ବାସ୍ ବାସ୍।
ରହିବ।
ତେବେ ସେ ଯୋଉ ଅଣ୍ଡା କବିତାଟି ଗୋଟେ ଥିଲା,
ହଁ, ଅଣ୍ଡା ଅଣ୍ଡା।
ଆଜ୍ଞା, ସେଇଟା ହେଉଛି ଯାଇଥିଲି ଦିନେ ଶ୍ୱଶୁର ଘରକୁ, ତିଥି ଥିଲା ବୁଧବାର, ଖରାବେଳଟାରେ ଖାଇ ବସିଥିଲି ମଧ୍ୟାହ୍ନ ସମୟ ବେଳେ। ପୁଅ ଝିଅ ଦିନ, ପୁଅ ଝିଅ ପୁଅ ମୋ ପଢ଼ୁଛି ସପ୍ତମ ଶ୍ରେଣୀରେ, ଝିଅ ପଢ଼େ ପଞ୍ଚମରେ। ଖାଇ ବସିଥିଲି ଶ୍ୱଶୁର ଘରେ, ତିଥି ଥିଲା ବୁଧବାର, ମଧ୍ୟାହ୍ନ ଭୋଜନ ବେଳେ ସେ ଧରି ଦୁଇ ଗୋଟି ଅଣ୍ଡା, ପୁଅ କହେ ସାର୍, ଝିଅ କହେ ଦିଦି, ଆଜି ଦେଇଛନ୍ତି ଅଣ୍ଡା।
ହଁ ହଁ,
ଝିଅ ମୋ ଫୁଲେଇ କହିଲା ଗେଲେଇ, ବାବା ତମେ ପରା ଜଣେ କବି, ଆମ ସାର୍ ଦିଦି ବି ଅଣ୍ଡା ଦେଉଛନ୍ତି, ଗୋଟେ କବିତା ଲେଖୁନ ଭାବି। ମୁଁ ମଗଜକୁ କଲି ଥଣ୍ଡା, ଡାଏରୀ ଧରିକି କବିତା ଲେଖୁଛି, କବିତା ଶୀର୍ଷକ ସାର୍ ଦିଦି ବି ଦିଅନ୍ତି ଅଣ୍ଡା।
ଆଚ୍ଛା,
ବିଶ୍ୱାଳ ସାର୍ ପ୍ରିୟ ବନ୍ଧୁ ମୋର, ପଢ଼ାନ୍ତି ଗଣିତ ବିଜ୍ଞାନ, ରାଷ୍ଟ୍ରପତି ଆଉ ରାଜ୍ୟପାଳଙ୍କଠାରୁ ପାଇଛନ୍ତି ବହୁ ସମ୍ମାନ। ଦିନେ ସାଙ୍ଗ ବୋଲି ଯାଇଥିଲି ଭେଟିବାକୁ, ଦେଖିଲି ସାର୍ ଚୌକିରେ ବସି ଅଣ୍ଡା ଦେଉଛନ୍ତି ପଞ୍ଚମ ଶ୍ରେଣୀ ଛୁଆଙ୍କୁ।
ଆହା,
ଦେଖିଲି ସାର୍ ଅଣ୍ଡା ଦେଉଛନ୍ତି ପଞ୍ଚମ ଶ୍ରେଣୀ ଛୁଆକୁ। ସାନ ଶାଳୀ ମୋର ଉପରା ସ୍କୁଲରେ ନୂଆରେ ପାଇଛି, ନୂଆରେ ହେଇଛି ଦିଦି, ବାଟରେ ଘାଟରେ ଦେଖା ହେଇଗଲେ, ବାଟରେ ଘାଟରେ ଯାଉଥିଲା ବେଳେ ଦେଖା ହେଇଯାଏ ଯଦି, କହିଦିଆଯାଏ ହରସେ, ଭାଇନା ଟିକେ ବିଳମ୍ବ ହେଉଛି, ଖାଲି ଅଣ୍ଡା ଦେଇକିରି ଆସେ, ଭାଇନା ଟିକେ ଅଣ୍ଡା ଦେଇକିରି ଆସେ। ଶଳା ଭାଉଜ ମୋ ଅଙ୍ଗନବାଡ଼ିରେ ନୂଆରେ ପାଇଛି ମ୍ୟାଡ଼ାମ୍, ସୋମ ଶୁକ୍ର ଶନି ଏଇ 3 ଦିନ ଅଣ୍ଡା ଦେଇ ଦେଇ ବେଦମ। ସେ ରାଗିଗଲେ ଖାଲି କୁହନ୍ତି, ଅଣ୍ଡା ଦେବାରେ ପ୍ରତିଯୋଗିତା ହେଲେ ମୁଁ ତ ଫାଷ୍ଟ ହୁଅନ୍ତି, ଅଣ୍ଡା ଦେବାରେ ପ୍ରତିଯୋଗିତା ହେଲେ ମୁଁ ତ ଫାଷ୍ଟ ହୁଅନ୍ତି।
ଚମତ୍କାର
ବାସ୍ତବରେ ପଶୁ ପକ୍ଷୀ ଅବା କୀଟ ବା ପତଙ୍ଗ ବାସ୍ତବେ ଦିଅନ୍ତି ଅଣ୍ଡା। ଏକଳି ଯୁଗରେ ସରକାରଙ୍କ ଚାପରେ ବହୁତ ବାଧ୍ୟରେ ସବୁ ସ୍କୁଲରେ ବୁଧବାର ଦିନ ଦିଦି ସାର୍ ଦିଦି ବି ଦିଅନ୍ତି ଅଣ୍ଡା, ସାର୍ ଦିଦି ବି ଦିଅନ୍ତି ଅଣ୍ଡା।
ସତରେ ମୁଁ ବହୁତ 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 ସୁନ୍ଦର।
ଚମତ୍କାର ଚମତ୍କାର। ରାଗନ୍ତି ଆପଣ?
ନା, ସେତେ ନାହିଁ, ବିଲକୁଲ ନାହିଁ।
ବିଲକୁଲ ବିଲକୁଲ ନାହିଁ।
ନାହିଁ।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ଗୀତ କବିତା ଲେଖେ, ଆହୁରି ଶ୍ରଦ୍ଧାଞ୍ଜଳି ଭଲ ଲେଖେ, ଆଉ ପ୍ରାୟତଃ ସବୁ କାମ ଜାଣିଛି। ଆପଣ କହିଲି ଯେଉଁ ମ୍ୟାକ୍ସିମମ୍ ଘର କାମ, ରୋଷେଇ କାମ ସବୁ ଜାଣିଛି, କରେ ମଧ୍ୟ। ଆଉ ସୋସିଆଲ୍ ୱାର୍କର ଜଣେ, 10 ଟାଇମ୍ସ ବ୍ଲଡ଼ ଡୋନେଟ୍ କରିଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଡ଼ମିନ୍ ଅଛି ଗ୍ରୁପ୍ର, ଆଉ ବହୁତ ସମାଜ ସେବା କରିଛି, ଲୋକମାନଙ୍କ ପାଖରେ ପହଞ୍ଚେ, ଗରିବ ଲୋକମାନଙ୍କ ପାଖରେ।
ସେ କୋଉଠି ନା କୋଉଠି ପଲିଟିକ୍ସ ଆଡ଼କୁ ଯିବାର ବୋଧେ ଟିକେ ଟିକେ?
ନାଇଁ ନାଇଁ ଆଜ୍ଞା, କେବେ ନାହିଁ, ନାଇଁ।
କେବେ ନାହିଁ।
ରାଜନେତା ହେବାର ଆଜ୍ଞା
ଆମେ ସବୁ କଥା କହିଲେ, ରାଜନେତାଙ୍କ ପାଇଁ ମଧ୍ୟ ଯଦି ଗୋଟେ କବିତାଟେ ହୁଅନ୍ତା, କାରଣ ବିଭିନ୍ନ ମଞ୍ଚରେ ଆପଣ ସେଇ ରାଜନେତାମାନଙ୍କୁ ମଧ୍ୟ କୁହନ୍ତି ତିର୍ଯକ ଭାବରେ ଆପଣଙ୍କ କଥା ଗୁଡ଼ିକୁ।
ହେଲେ କୌଣସି ପାର୍ଟି ପଲିଟିକ୍ସ ହେଇଯିବ ବୋଲି କହିବାକୁ ଆମେ ନାରାଜ ରହୁ ବଡ଼ ବଡ଼ ମଞ୍ଚରେ।
ପ୍ରତାପ ବାବୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆରେ ହାତ ଗଣତି କେତେଜଣ ବ୍ୟଙ୍ଗ କବିମାନଙ୍କ ମଧ୍ୟରେ ଆପଣଙ୍କ ସ୍ଥାନ ଏବେ ସ୍ୱତନ୍ତ୍ର। କାହିଁକି କେଜାଣି ସ୍ୱାମୀ ସ୍ତ୍ରୀଙ୍କ ତିକ୍ତ ସମ୍ପର୍କ ନେଇ ଅନେକ ବ୍ୟଙ୍ଗ କରିଥାନ୍ତି, କିନ୍ତୁ ପତ୍ରାନନ୍ଦଙ୍କ ସ୍ଥାନ ଟିକେ ଅଲଗା। ବ୍ୟଙ୍ଗ କବି ସମାଜର ଉପେକ୍ଷିତ ଦିଗକୁ ନଜରରେ ଆଣିବାର ଚେଷ୍ଟା କରିଥାନ୍ତି, ରାଜନୀତିକୁ ନେଇ ମଧ୍ୟ ଲେଖନ୍ତି। ଆପଣଙ୍କ ସ୍ୱତନ୍ତ୍ରତା କେଉଁଠି? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି।
କୋଉଥିରେ ସ୍ୱତନ୍ତ୍ରତା ଆପଣଙ୍କର ଭଲ ଲାଗେ?
କୋଉଟାରେ ବେଶୀ ଲେଖିବା ପାଇଁ ଆପଣଙ୍କୁ ଭଲ ଲାଗେ?
ବ୍ୟଙ୍ଗ ଏ ଆଜିକାଲି ସମାଜରେ ଯେଉଁ ଘଟଣା ସବୁ ଘଟୁଛି, ମୁଁ ଯେମିତି କହେ ଯେ ସମାଜର ପ୍ରତ୍ୟେକ କଳୁଷିତ ରୀତିନୀତି, ଯୌତୁକ ନିର୍ଯାତନା, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ବାପା ମାଆଙ୍କୁ ଯେଉଁ ପିଲାମାନେ ହଇରାଣ କରୁଛନ୍ତି, ସେଇ ସବୁ କବିତା ମୋତେ ଲେଖିବାକୁ ବହୁତ, ମୋର ମ୍ୟାକ୍ସିମମ୍ କବିତା ସେମିତି ଏକା ରହେ। ଆହୁରି
ଆଜିକାଲି ପିଲାମାନଙ୍କର ଯୋଉ ଚାଲିଛି ସୋସିଆଲ ମିଡିଆ ସେସବୁ
ହଁ, ସୋସିଆଲ ମିଡ଼ିଆ ଉପରେ ବି ମଧ୍ୟ ଲେଖାଯାଏ।
ଆଉ ମଦୁଆ ମାନଙ୍କ ଉପରେ?
ହଁ, ମଧୁମାନଙ୍କ ପାଇଁ ଲେଖାଯାଏ।
ତାଙ୍କୁ ବି ବାଟକୁ ଅଣାଯାଏ?
ହଁ, ସାର୍ଙ୍କର ଗୋଟେ ବଢ଼ିଆ କବିତା ଥିଲା, ସମ୍ପଦ ସାର୍ ଯେଉଁ କହିଗଲେ ସେସିନା ମରଦ ପୁଅ, ବଢ଼ିଆ କବିତାଟା, ସେଇଥିରେ ମଦ ବିଷୟରେ ବି ଅଛି।
ଆଜ୍ଞା। ନୂଆ ବର୍ଷ କେମିତି କଟିବ ଭାବୁଥିଲି ବସିକି, ଆଜି ମୁଁ ଜାଣିଲି ନୂଆ ବର୍ଷଟି କଟିବ ଖୁସିରେ ବସିକି, ଗୁରୁ ଲେଖୁଛନ୍ତି ଏଇ କଥାଟି ଆପଣଙ୍କ ପାଇଁ।
ଗୁରୁ ବସିକି ହସି ହସିକି ହେଲେ ଆମେ ଯୋଡ଼ି ଦଉଛୁ ଆଉ ଟିକେ।
ଗୁରୁଶ୍ରୀ ସମ୍ପଦ କୁମାର।
କେବି ଭାଇ, ଗୁଡି ମ୍ୟାଡାମ ଏବଂ ପ୍ରତାପ ଭାଇଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରତାପ ଭାଇଙ୍କ ସବୁ ବ୍ୟଙ୍ଗ କବିତା ମୋତେ ବହୁତ ଭଲ ଲାଗିଲା। ସୁନୀଲ ଲେଖୁଛନ୍ତି ପାରାଦୀପରୁ, ସେ ଜଣେ କଣ୍ଠଶିଳ୍ପୀ ଏବଂ ମାନେ ଏମିତି ହିଁ ଆପଣଙ୍କର ଲେଖା ଜାରି ରହିଥାଉ ଆଉ ଏମିତି ହିଁ ଆପଣ ଲେଖୁଥାନ୍ତୁ।
ଆଜ୍ଞା।
ତ ଆଗକୁ କିଛି ଆପଣଙ୍କର ବହି, ଗୀତ ବାହାରିବାର ଅଛି ନୂଆ ବର୍ଷ ପାଇଁ?
ଆଉ କିଛି ଗୀତ ଆସିବାର ଅଛି କି?
ଦୁଇଟି ଗୀତ ବାହାରିବାର ଅଛି, ଦେଇଦେଇଛି ଲେଖା ଅଲରେଡ଼ି। ଗୋଟେ ତ ଶୀତଲ କବି ହିମାନ ମ୍ୟାଡ଼ାମ୍ ସାର୍ ଗାଇବେ ବୋଲି ଆଶା କରିଛି। ଆଉ ଗୋଟେ ଗୀତ ଆମର ସୁଶାନ୍ତ ମିଶ୍ର, ପୂଜା ପ୍ରିୟଦର୍ଶିନୀ ଗାଇବେ। ମୋର ରିଲେଟିଭ୍ସ ସେମାନେ, ଜଣେ ଝିଆରୀ ହେବେ ପୂଜା ପ୍ରିୟଦର୍ଶିନୀ, ଝିଆ ପୂଜା ପ୍ରତ୍ୟୁଷା, ଯିଏ ଆମର ସାରେଗାମାପାର ୱିନର୍ ଥିଲେ। ସୁଶାନ୍ତ ମିଶ୍ର ମୋର ଗାଁ ପିଲା, ମାଉସୀ ପୁଅ ଭାଇ ହେବେ।
ଆଚ୍ଛା,
ସିଏ ମଧ୍ୟ ଗାଇବେ ବୋଲି ରାଜି ହେଇଛନ୍ତି। ଦେଖାଯାଉ, ସେ ଗୀତ କରିବା। ବହୁତ ଭଲ ଗୀତ ଅଛି ମଧ୍ୟ, ଭଲ ଗଲୁ ଭୁଲିଗଲୁ ଠକିଦେଲୁ ଲୋ ମୋ ସୁନା ଗେଲୁ, ଗୋଟେ ବଢ଼ିଆ ଗୀତ ଅଛି।
ନୂଆ ବର୍ଷ ପାଇଁ କ'ଣ କବିତା ଲେଖିଛନ୍ତି?
ନୂଆ ବର୍ଷ ପାଇଁ ତ କବିତା ମୁଁ ଲେଖିଥିଲି ଫେସବୁକ୍ରେ, ଗୋଟେ ଛୋଟ କବିତା ବହୁତ ହାଇଲାଇଟ୍ ହେଇଛି।
ହଁ ହଁ,
ଟିକେ ଶୁଣେଇବେନି? ଯାଉ ଯାଉ।
ଏ ନୂଆ ବରଷର ଶୁଭ ପ୍ରଭାତରେ କୁକୁଡ଼ା କହୁଛି ଛେଳିକି, ନୂଆ ବରଷର ଶୁଭ ପ୍ରଭାତରେ କୁକୁଡ଼ା କହୁଛି ଛେଳିକି,
ହଁ,
କକ।
ଆମରି କପାଳେ ଲେଖା ଥିଲା ଖାଲି ପାଇବାକୁ ସତେ ବଳିକି। ଛେଳି କହୁଛି ଦୁଃଖ ନାହିଁ କିଛି, ଲୋକ ଖୁସି ହେଉଛନ୍ତି ଗିଳିକି, ଗୋଡ଼ ମୁଣ୍ଡ ପୁଟା ଚୋବେଇ ଖାଆନ୍ତି ରାକ୍ଷସଙ୍କ ଠାରୁ ବଳିକି। ଏତିକି କରୁଥା ଓଳିକି, ସାତ ଜନମରେ ମଣିଷ ଜନମ ନ ମିଳିବ ଆମର ପାଳିକି, ନବବରଷର ଶୁଭ ପ୍ରଭାତରେ କୁକୁଡ଼ା କହୁଛି ଛେଳିକି।
କ୍ୟା ବାତ ହେ।
ଓ ସୋ ହାର୍ଟ।
କିନ୍ତୁ ଏଥର କୁକୁଡ଼ା ଆଉ ଛେଳି କହୁଥିଲେ ଭାଇ, ଏଥର ପଡ଼ିଗଲା ଯାହା ହଉ ଶାମ୍ବ ଦଶମୀ, ଆମ ଜୀବନ ବଞ୍ଚିଗଲା ଆମର ଏଥର ଭାରି ଖୁସି କି।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଭାଇ, ଆସିଲେ ଆପଣ, ଆସିକି କବିତା ଶୁଣେଇଲେ, ଏତେ ସବୁ ଇଏ କଲେ।
ଆଜ୍ଞା
ଆଚ୍ଛା, ରୋଷେଇ ବାସ ତ କରିବାକୁ ବହୁତ ଭଲ ଲାଗେ, ତାହେଲେ ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦଉଛୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆମେ ଦଉଛୁ ଅର୍ଥ ସିଡ୍ସ ମସଲା
ଅର୍ଥ ସିଡ୍ସ ମସଲା,
ଠିକ୍ ଅଛି
ଏବଂ ଅର୍ଥ ସିଡ୍ସ ମସଲାର ଆଜ୍ଞା ବସିଯାନ୍ତୁ
ଏ ମସଲା ଆପଣଙ୍କ ପାଇଁ, ବସନ୍ତୁ,
ଆଜ୍ଞା।
ରୋଷେଇ କରିବେ, ରୋଷେଇ କରିକି ଭାଉଜଙ୍କୁ ଖାଇବା ଦେବେ।
ଆଉ ଭାଉଜଙ୍କୁ ଚଖେଇବେ କେମିତି ଲାଗୁଛି ମସଲାର। ଏଇଟା
କି
ଆଜ୍ଞା ଆଜ୍ଞା।
ପିଓର ଅର୍ଗାନିକ, ଆପଣଙ୍କ ଭଳି ଯେମିତି ଆପଣ ବହୁତ ଗୁଣବାନ, ସବୁ ଗୁଣରେ ଆପଣ ପରିପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ ଆପଣ।
ଆର୍ଥ।
ଯାହା ହଉ ଆପଣ ଆମ ଅନୁରୋଧ ରକ୍ଷା କରି ଆସିଲେ ଏବଂ ବହୁତ ବହୁତ ଧନ୍ୟବାଦ। ଏମିତି ଜୀବନରେ ଆପଣଙ୍କର କବିତା ଉଛୁଳୁଥାଉ ଆପଣଙ୍କ କାଗଜ ଉପରେ ଏବଂ ଏମିତି କବିତା ଲେଖା ହେଇ ସମାଜର ପରିବର୍ତ୍ତନ ଆସୁଥାଉ।
ଆଶା କରୁଛୁ ଆପଣଙ୍କ ଭଳି ଆପଣ ଅନେକ କେମିତି ବ୍ୟଙ୍ଗକାର ମାନେ ସୃଷ୍ଟି କରନ୍ତୁ, କାହିଁକିନା ବ୍ୟଙ୍ଗ ଗୋଟେ ଜିନିଷ ଆପଣ ତିର୍ଯକ ଭାବରେ କହିଲେ ମଧ୍ୟ ଲୋକ ହସନ୍ତି। ତ ଆପଣଙ୍କ ଭଳି ଅନେକ ପ୍ରତାପୀ ଆପଣ ସୃଷ୍ଟି କରୁଥାନ୍ତୁ। ସମୟ ଦେଲେ ବହୁତ ବହୁତ ଧନ୍ୟବାଦ।
Thank you, thank you Pratap ଭାଇ,
Thank you.
ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଇଏ ତ ଥିଲେ ଆଜି ଆମ ସହିତ ପ୍ରତାପ ରଶ୍ମି ନାୟକ, ଢେଙ୍କାନାଳରୁ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଯୋଗାଯୋଗ କରିଥିଲେ। ସେ ହ୍ୱାଟ୍ସଆପ୍ରେ ଆମେ ସବୁ କଥାକୁ ପରୀକ୍ଷା କଲା ପରେ ତାଙ୍କୁ ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସୁଯୋଗ ଦେଇପାରିଲୁ।
ଆପଣମାନେ ବି ଯଦି ଚାହୁଁଛନ୍ତି ବା ଆପଣଙ୍କ ଆଖପାଖରେ ଏମିତି କ'ଣ ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, ପ୍ଲିଜ୍ ଆମକୁ ହ୍ୱାଟ୍ସଆପ୍ ନମ୍ବର ଜଣେଇବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି ସେଥିରେ ଆପଣ ଅଲ୍ ଡିଟେଲ୍ସ ନମ୍ବର ସହିତ ଆପଣ ଜଣାଇ ପାରିବେ।
ସୋ ଆଜି ପାଇଁ ସମୟ ହେଇଛି ଶେଷ, ବିଦାୟ ନେଉଛୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.